ଜୟ ଜଗନ୍ନାଥ। DR education ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଇଂଲିଶ ବହିର ୟୁନିଟ୍ 1 ଚାପ୍ଟର ନମ୍ବର 2କୁ, ଗନ୍ ୱିଥ୍ the ସ୍କୁଟରର question answer part. ବର୍ତ୍ତମାନ 18 ନମ୍ବର ପେଜ୍କୁ ଯିବା। ଦେଖ ପିଲାମାନେ, ଲେଖା ହେଇଛି "Let us discuss", ଚାଲ ଆମେ ଆଲୋଚନା କରିବା। ନମ୍ବର 1 ଦେଲା କ'ଣ? 1 ନମ୍ବର ପ୍ରଶ୍ନକୁ ଦେଖ। Who are there in the story? ଏ ଗଳ୍ପରେ କିଏ କିଏ ଅଛନ୍ତି? ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ମନେ ବି ଭଲ କି ଥିବ, ମୁଁ ଭଲ ଭାବରେ ବୁଝେଇ ଦେଇଥିଲି। ଦେଖ, ତେଣୁ ଆନ୍ସରଟିକୁ ଏଇଭଳି ଲେଖିବା। Gopi, Gopi's mother, Manoj, Ramani, Deepak, Jay and the scooterist are there in the story. ତେଣୁ ଏ ଗଳ୍ପରେ ଆମେ ପାଇଲେ କିଏ କିଏ ଥିଲେ ନା ଗୋପୀ, ଗୋପୀର ମା, ମନୋଜ, ରମଣୀ, ଦୀପକ, ଜେ ଏବଂ ଦ ସ୍କୁଟରିଷ୍ଟ ବା ସ୍କୁଟର ଚାଳକଟି ଥିଲା। ନମ୍ବର 2 ଦେଖିବା କ'ଣ ପ୍ରଶ୍ନ ଅଛି। ଦେଖ, Where was Gopi sitting? ଗୋପୀ କେଉଁଠି ବସିଥିଲା? ଆମେ ଆନ୍ସର ଏଇଭଳି ଲେଖିବା। Gopi was sitting in the veranda. ଗୋପୀ ବାରଣ୍ଡାରେ ବସିଥିଲା। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନ ଦେଖ। What sound did Gopi hear before he went to the garden? ଗୋପୀ ବଗିଚାକୁ ଯିବା ପୂର୍ବରୁ କ'ଣ ଶବ୍ଦ ଶୁଣିଲା ସେ? ଦେଖିବା, ଆମେ ଏମିତି ଆନ୍ସର ଲେଖିବା ପିଲାମାନେ। ଦେଖ, ଆନ୍ସର ଏଇଭଳି ଲେଖିବା। Gopi heard a thud sound before he went to the garden. Thud କହିଲେ ଜୋର କରି ଶବ୍ଦ ହେଲା ଗାର୍ଡେନ ବା ବଗିଚାକୁ ଯିବା ପୂର୍ବରୁ ଥଡ୍ ସାଉଣ୍ଡ ଶୁଣିଥିଲା। ନେକ୍ସଟ ଦେଖ 4 number. Gopi ran into the garden to dash. ଚାରୋଟି ବିକଳ୍ପ ଉତ୍ତର ଦେଇଛି, ସେଇ ବିକଳ୍ପ ଉତ୍ତରରୁ ସଠିକ ଉତ୍ତରଟି ବାଛିବା। ଏରେ ଦେଲା ପ୍ଲେ, ପ୍ଲେ ମାନେ ଖେଳିବା। ୱାର୍କ, ବିରେ ଦେଇଛି ୱାର୍କ, ୱାର୍କ ମାନେ କାମ କରିବା। ସିରେ ଦେଲା ଟୁ ସି what fail, କ'ଣ ପଡ଼ିଲା ତାକୁ ଦେଖିବା ପାଇଁ। 4 ନମ୍ବର ଦେଲା ମିଟ୍ his friends. ତେଣୁ ଆମେ ପଢ଼ିଥିଲେ ଗୋପୀ ଗାର୍ଡେନକୁ ଯାଇଥିଲା କ'ଣ ପଡ଼ିଲା ଦେଖିବା ପାଇଁ। ତେଣୁ ସି ରେ ଅପସନଟା ଠିକ୍, ଟୁ ସି what fail. ତେଣୁ ସି is right answer. ଯିବା 5 ନମ୍ବରକୁ। 5 ନମ୍ବର କ'ଣ ଦେଲା ପ୍ରଶ୍ନ? Where did Gopi search for the ball? ଗୋପୀ କେଉଁଠାରେ ବଲ୍ଟିକୁ ଖୋଜିଲା? ଦେଖ, ଏଇଠି ଆନ୍ସର ଏମିତି ଲେଖିବା। Gopi searched for the ball near the garden fence and among the bushes. Garden fence କହିଲେ ବଗିଚାର ବାଡ଼ ନିକଟରେ ଏବଂ ବୁଦା ଗୁଡ଼ିକ ମଧ୍ୟରେ ମଧ୍ୟ ଗୋପୀ ଖୋଜିଲା। ଯିବା 6 ନମ୍ବର ପ୍ରଶ୍ନ ଦେଖ। Do you think Gopi will keep the ball with him or try to return to its owner? ତମେ ଭାବୁଛ କି ଗୋପୀ ଏ ବଲ୍କୁ ନିଜ ପାଖରେ ରଖିବ କିମ୍ବା ତାର ଓନର ବା ସେ ବଲ୍ର ଓନରକୁ ଫେରେଇବ? ଦେଖ, ଏଇଠି ଆମେ ଏମିତି ଲେଖିବା ଆନ୍ସର। ଏଠି do you think ଦେଇକି ମୁଁ ଭାବୁଛି, ତେଣୁ ମୁଁ ଭାବୁଛି ଯାହା ତାହା ଲେଖିଛି ପିଲାମାନେ। ଦେଖ, ତମର ଯଦି ଆନ୍ସର ଅଲଗା ଆସିବ, ତମେ ବି ଲେଖିନେବ। ଏଇଭଳି ଲେଖିବା। I think Gopi will try to return it to its owner. ମୁଁ ଭାବୁଛି ଗୋପୀ କ'ଣ କରିବ? ଚେଷ୍ଟା କରିବ ତାର ମାଲିକ ବା ସେ ବଲ୍ର ଓନର ଯିଏ, ତାକୁ ଫେରେଇବା ପାଇଁ ଚେଷ୍ଟା କରିବ। ଦେଖ, 7 ନମ୍ବର ପ୍ରଶ୍ନ ଦେଲା କ'ଣ? Who took away the ball from Gopi? ଗୋପୀ ଠାରୁ ବଲ୍ଟିକୁ କିଏ ଦୂରକୁ ନେଇଗଲା? ଆମେ ପଢ଼ିଥିଲେ ମନୋଜ ନେଇଥିଲା। ତେଣୁ ଆମେ ଏମିତି ଲେଖିବା answer, Manoj took away the ball from Gopi. ଦେଖ, ତାପରେ ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ କ'ଣ ଦେଲା? Where did the ball fall when Jay hit it? ଯେତେବେଳେ ଜେ ସେ ବଲ୍କୁ ପିଟିଲା ବା ହିଟ୍ ମାନେ ବାଡ଼େଇଲା, ବଲ୍ଟି କେଉଁଠି ପଡ଼ିଲା ବା କେଉଁଠାରେ ପଡ଼ିଲା? ଆମେ ଆନ୍ସର ଏଇଭଳି ଲେଖିବା। The ball fell in the basket of a passing scooter. ବଲ୍ଟି କୋଉଠି ପଡ଼ିଲା? ଅତିକ୍ରମ କରୁଥିବା ଏକ ସ୍କୁଟରର ବାସ୍କେଟ ଭିତରେ ପଡ଼ିଲା ଯାଇ, ନାଇଁ କି? 9 ନମ୍ବର ଦେଖ। Was the scooterist aware of it? ତ ସ୍କୁଟରିଷ୍ଟ ବା ସ୍କୁଟର ଚାଳକଟି ଏ କଥା ଜାଣିଥିଲା କି? Which word supports your answer? କେଉଁ ଶବ୍ଦଟି ତମ ଉତ୍ତରକୁ ସପୋର୍ଟ କରୁଛି ବା ଚିହ୍ନଉଛି ଏ ଦେଖିବା। ଆମେ ଏମିତି ଲେଖିବା ଆନ୍ସର। ସ୍କୁଟର ଚାଳକଟି ଅଜଣା ଥିଲା ବା ଅଜ୍ଞାତ ଥିଲା। ତେଣୁ ଆମେ ଲେଖିବା କ'ଣ? No, the scooterist was not aware of it. The word is unaware. Unaware ମାନେ ଅଜ୍ଞାତ ବା ଅଜଣା।
ଯିବା 10 ନମ୍ବର ପ୍ରଶ୍ନ ଦେଖ। Why did everyone laugh at the end of the story? ଗପ ଶେଷରେ କାହିଁକି ପ୍ରତ୍ୟେକ ବା ସମସ୍ତେ ହସିବାକୁ ଲାଗିଲେ ବା ହସିଲେ? ଆମେ ଉତ୍ତର ଏମିତି ଲେଖିନେବା। Everyone laughed because the ball went away with the scooter in a funny way. In a funny way. Funny way କହିଲେ ସ୍କୁଟରର ବାସ୍କେଟ ଭିତରକୁ ଏକ କୌତୁକିଆରେ ବା ମଜାରେ ଚାଲି ଯାଇଥିଲା, କାରଣ ତାକୁ କେହି ଫୋପାଡ଼ି ନଥିଲେ। ଯେତେବେଳେ ଜୟ ବଲ୍ଟି ହିଟ୍ କରିଥିଲା, ସେ ବଗିଚା ଉପର ଦେଇ, ଗେଟ୍ ଫାଟକ ଉପର ଦେଇ ଆସି ସ୍କୁଟରିଷ୍ଟ ବା ସ୍କୁଟର ଚାଳକର ବାସ୍କେଟ ଭିତରେ ପଡ଼ିଥିଲା। ତେଣୁ ସେଥିପାଇଁ ସମସ୍ତେ ହସିଥିଲେ। ଦେଖ ପିଲାମାନେ, 11 ନମ୍ବର। 11 ନମ୍ବର କ'ଣ ଦେଇଛି? Imagine what happens to the hockey ball after it is taken away by the scooter. Imagine, ଏଟା ପିଲାମାନେ, ଏଇ ଯେଉଁ ପ୍ରଶ୍ନଟି ଅଛି, 11 ନମ୍ବର ପ୍ରଶ୍ନ, ଏଟା ଗୋଟେ ଇମାଜିନେଟିଭ ଆନ୍ସର, ଅର୍ଥାତ୍ କଳ୍ପନା ଭିତ୍ତିକ ଉତ୍ତର। ତମେ ଯାହା ମନରୁ ଭାବିଛ, ସେଇଭଳି ଲେଖିବ। ସେ ପଚାରିଛି କ'ଣ ନା, ଇମାଜିନ୍ କର, କଳ୍ପନା କର, କ'ଣ ଘଟିଥିବ ସେ ହକି ବଲ୍ଟି ଯେତେବେଳେ ସେ ସ୍କୁଟରରେ ଦୂରକୁ ଚାଲିଗଲା, କ'ଣ ଘଟିଥିବ? Where does it go? ଏହା କେଉଁଠିକି ଯାଇଥିବ? Who finds it? ୟାକୁ କିଏ ପାଇଥିବ? ତେଣୁ ଏଇଟା ଉତ୍ତର ତ ଭିନ୍ନ ଭିନ୍ନଙ୍କ ମତ ଅନୁସାରେ ଭିନ୍ନ ଭିନ୍ନ ହେବ। ତେଣୁ ମୁଁ ଗୋଟିଏ ଆନ୍ସର ପ୍ରସ୍ତୁତ କରିଛି, ଏଇଭଳି ଲେଖିଛି। ଦେଖ, ଏଇଭଳି ଉତ୍ତରଟିକୁ ଲେଖିନେବା। I think the ball falls off the scooter after some time on the way. ତେଣୁ ସେଇ ସ୍କୁଟରରୁ କିଛି ସମୟ ପରେ ବାଟରେ ପଡ଼ିଯାଇଥିବ ବୋଲି ମୁଁ ଭାବୁଛି। ପୁଣି କ'ଣ ଦେଇଛି? Where does it go? ଏ କେଉଁଠିକି ଯିବ ନା, it will be lying on the road. ଏହା ରାସ୍ତାରେ ପଡ଼ିକିରି ରହିବ। ପୁଣି କ'ଣ ପ୍ରଶ୍ନ ପଚାରିଲା? Who finds it? କିଏ ପାଇବ? ରାସ୍ତାରେ ପଡ଼ିଲେ ଯିଏ କେହି ବି ପାଇପାରେ। ତେଣୁ anyone can find it. ଯିଏ କେହି ବି ପାଇପାରେ ସେ ବଲ୍କୁ। ଦେଖ, ଯଦି ଉତ୍ତର ଅଲଗା ବି ତମେମାନଙ୍କ ମନରେ ଆସୁଛି, ତାହା ବି ଲେଖିପାର, କିଛି ଭୁଲ ହେବ ନାହିଁ, କାରଣ ଏଇଟା ଇମାଜିନେଟିଭ ଆନ୍ସରଟେ ହେବ। 12 ନମ୍ବର ଯିବା। Notice in the picture that the scooterist is wearing a helmet. ତେଣୁ ଆମେ ନୋଟିସ୍ କରିଥିଲେ ବା ଦେଖିଥିଲେ ପିକ୍ଚରରୁ କ'ଣ ନା, ସ୍କୁଟରିଷ୍ଟ ବା ସ୍କୁଟର ଚାଳକଟି ହେଲମେଟଟି ପିନ୍ଧିଛି। Why is it important to wear a helmet? କାହିଁକି ମାନେ ହେଲମେଟ୍ ପିନ୍ଧିବାର ଗୁରୁତ୍ୱ ଆରୋପ କରାଯାଇଛି ବା ଆବଶ୍ୟକତା ଅଛି? ପୁଣି କ'ଣ ପଚାରିଛି ନା, should the bike riders also wear helmet? ଯେଉଁମାନେ ବାଇକ୍ ଚାଳକ ବା ବାଇକ୍ ଚଳାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧିବା ଉଚିତ କି? ନିଶ୍ଚିତ ଉଚିତ। ଆମେ ଏଇଭଳି ଆନ୍ସର ଲେଖିବା। ଦେଖ, it is important to wear a helmet to protect himself of an accident. ତେଣୁ ଏକ ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ହେଲମେଟର ଆବଶ୍ୟକତା ଅଛି। ପୁଣି କ'ଣ ଲେଖିବା? Yes, the bike riders should also wear helmet for safety. ତେଣୁ ବାଇକ୍ ରାଇଡର୍ସ ମାନେ ନିଜର ସୁରକ୍ଷା ଦୃଷ୍ଟିରୁ ହେଲମେଟ୍ ପିନ୍ଧିବା ଆବଶ୍ୟକ। ନେକ୍ସଟ ଯିବା। ପୋଷ୍ଟ ରିଡ଼ିଂ ଦେଇଛି, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତେଣୁ ନେକ୍ସଟ ପାର୍ଟକୁ ଚାଲ। Let us listen and speak. ଚାଲ ଶୁଣିବା ଏବଂ କହିବା। ଦେଖ କ'ଣ ଦେଲା 1 number. Your teacher will read aloud the first page of the story Gone with the Scooter. Listen to it attentively and fill in the blanks. ତେଣୁ ଶିକ୍ଷକ କ'ଣ କରିବେ? ଆମେ ଯେଉଁ Gone with the Scooter chapter ପଢ଼ିଥିଲେ, ତାର ପ୍ରଥମ ପେଜ୍କୁ ପଢ଼ିବେ ଏବଂ ତମେମାନେ ତାକୁ ଭଲ ଭାବରେ ମନୋଯୋଗ ଦେଇକରି ଶୁଣିବ ଏବଂ ଏ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ମୁଁ ଆଉ ତାକୁ ପୁନର୍ବାର ପଢ଼ୁନାହିଁ, ଡାଇରେକ୍ଟ ଆନ୍ସର କରୁଛି। ତେଣୁ ତମେମାନେ ପଢ଼ି ନେବ। ଦେଖ, ଆଇରେ ଦେଲା କ'ଣ? Gopi was sitting in the dash one afternoon. ଗୋପୀ କେଉଁଠି ବସିଥିଲା? ତେଣୁ ବେରାଣ୍ଡା ଆମେ କରିନେବା, ବେରାଣ୍ଡା ୱାନ୍ ଆଫ୍ଟରନୁନ୍। ତେଣୁ ସେ ଡ୍ୟାସ୍ରେ ଲେଖିନେବା ଭେରାଣ୍ଡା। ସେକେଣ୍ଡ ଦେଖ, he heard something falling with a dash in the garden. ତେଣୁ ଏଠି ଥଡ୍ ହବ ପିଲାମାନେ, ଥଡ୍, THUD। ଯିବା ଥାର୍ଡ ଆଇକୁ। ଥାର୍ଡ I ଦେଖ, he thought that a dash fell from the tree. ସେ ଭାବିନେଲା ଯେ, କିଏ ଭାବିନେଲା ନା, ଗୋପୀ ଭାବିନେଲା ଯେ ଗଛରୁ ଗୋଟେ ଆମ୍ବ ପଡ଼ିଲା ବୋଲି ଆମେ ପଢ଼ିଥିଲେ। ତେଣୁ ଏ ଡ୍ୟାସ୍ରେ ମ୍ୟାଙ୍ଗୋ ଲେଖିବା। IV ଦେଖ, he ran into the dash. ସେ ଦୌଡ଼ିଲା, କୋଉଠିକୁ ଦୌଡ଼ିଥିଲା? ବଗିଚାକୁ। ତେଣୁ he ran into the garden ବା ବଗିଚା ମଧ୍ୟକୁ ଦୌଡ଼ିଲା। ଦେଖ, ଭି ନମ୍ବର ପ୍ରଶ୍ନ, he looked among the dash. He looked among the bushes. ସେ ବୁଦା ମଧ୍ୟରେ ମଧ୍ୟ ଚାହିଁଥିଲା ବା ଦେଖିଥିଲା ବା ଖୋଜିଥିଲା। VI ଦେଖ, his eyes fell on a heap of dry dash.
ତେଣୁ ଲିଭ୍ସ ଆମେ ପଢ଼ିଥିଲେ। His eyes fell on a heap of dry leaves. ତାର ଆଖି ର ଶୁଖିଲା ପତ୍ରର ଗଦା ଉପରେ ପଡ଼ିଥିଲା। ଶୁଖିଲା ପତ୍ରର ଗଦା, ହିପ୍, ହିପ୍ ମାନେ ଗଦା, ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ତେଣୁ ଏଠି ଲିଭ୍ସ। ନେକ୍ସଟ ଯିବା ଭି ସେକେଣ୍ଡ ଆଇକୁ। He found a dash. ତେଣୁ ହି ଫାଉଣ୍ଡ, ସେ ପାଇଲା। କ'ଣ ପାଇଲା ନା ସେ ଗୋଟିଏ ହକି ବଲ୍ ପାଇଲା। ତେଣୁ ଏ ଡ୍ୟାସ୍ରେ hockey ball. He found a hockey ball. Next ଯିବା, ରୋଲ୍ ପ୍ଲେ ଦେଇଛି। Teacher versus students, student versus students in two groups and finally two student in pair. ସେ କ'ଣ କହିଛି? ଶିକ୍ଷକ ଏବଂ ଷ୍ଟୁଡେଣ୍ଟ ମଧ୍ୟରେ ଏ ରୋଲ୍ ପ୍ଲେ କରିବେ। ଜଣେ ଗୋପୀ ଏବଂ ଜଣେ ମନୋଜ ହେଇକରି କରିବେ। ଶିକ୍ଷକ ଗୋପୀର ରୋଲ୍ କରିବେ, ଛାତ୍ରଛାତ୍ରୀମାନେ କ'ଣ କରିବେ? ମନୋଜ କରିବେ। ଏଇଭଳି ଭାବରେ ୟାକୁ ପ୍ରାକ୍ଟିସ୍ କରିବେ। ତାପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୁଇଟି ଗ୍ରୁପ୍ ହେଇକିରି ହେବ ଏବଂ ପରବର୍ତ୍ତୀ ସମୟରେ ଦୁଇ ଦୁଇ ଜଣ ପିଲାରେ ଏ ଗ୍ରୁପ୍ ହିଁ ଏକ ରୋଲ୍ ପ୍ଲେରେ ଗୋପୀ ମନୋଜର ରୋଲ୍ ମାଧ୍ୟମରେ ଏଇଟା କରିନେବ। ଏଇଟା ନିଜେ ନିଜେ କରିନେବ। ତେଣୁ ଏଥିରେ କିଛି ନାହିଁ, ନିଜେ ପ୍ରାକ୍ଟିସ୍ କରିବ କ୍ଲାସ୍ରେ। 3 ନମ୍ବରକୁ ଦେଖ, ଏଠି ଦେଲା କ'ଣ? The title of this chapter is Gone with the Scooter. ତେଣୁ ଇଏ ଚାପ୍ଟରର ନାଁ ବା ଶୀର୍ଷକ ଥିଲା ଗନ୍ ୱିଥ୍ the scooter, ଅର୍ଥ ସ୍କୁଟର ସହିତ ଚାଲିଗଲା ବା ସ୍କୁଟରରେ ଚାଲିଗଲା, ଆମେ ପଢ଼ିଥିଲେ। Say the word book, next say the word scooter. ପ୍ରଥମେ କ'ଣ କହିଛି ନା ବୁକ୍ ଶବ୍ଦଟିକୁ କୁହ, ପରେ ପରେ ସ୍କୁଟର ଶବ୍ଦଟିକୁ କୁହ। Do you notice the difference? ସେ କ'ଣ କହୁଛି ଏଠି? ନୋଟିସ୍ କରୁଛ କି କ'ଣ ନା ଡିଫରେନ୍ସ, ବୁକ୍ ଆଉ ସ୍କୁଟର ଭିତରେ କ'ଣ ପାର୍ଥକ୍ୟ ରହିଛି? ଦେଖ ଏଠି, Although both the words have O O in them. ସେ କ'ଣ କହୁଛି? ଯଦିଓ ଏଇ ଦୁଇଟି ଶବ୍ଦରେ ଓ ଓ ଅଛି, the sound of O O in book. ସେ କହୁଛି ବୁକ୍ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଏଇ ଓ ଓ ଶବ୍ଦଟି is short, ମାନେ ଅତି ଛୋଟ। The sound of O O in scooter is long. Scooter ଯେତେବେଳେ କହୁଛେ, ଏଇ ଓ ଓଟି ଲଙ୍ଗ ବା ଲମ୍ବା ଶୁଭୁଛି ଏବଂ ବୁକ୍ ଉଚ୍ଚାରଣ କଲାବେଳେ କମ୍ ସମୟରେ ସରୁଛି ଏବଂ ଏଇଟା ସ୍କୁଟରରେ ଯେତେବେଳେ ଆମେ କରୁଛେ, ଲମ୍ବା ବା ଅଧିକ ସମୟ ନେଉଛି। ସେ ପୁଣି କ'ଣ କହୁଛି ଦେଖ next. Say aloud the following words. Encircle the words which have long O O sound. ସେ କ'ଣ କହୁଛି? ତମେ ବଡ଼ ପାଟିରେ ଏହି ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କର ବା କୁହ। ଏନସାର୍କେଲ ଅର୍ଥ ଗୋଲ ବୁଲାଅ। ଯେଉଁ ଶବ୍ଦ ଗୁଡ଼ିକ ଓ ଓ ସାଉଣ୍ଡ ଗୁଡ଼ିକ ବା ଓ ଓ ଶବ୍ଦଟି ବହୁତ ସମୟ ଆସୁଛି ବା ଲଙ୍ଗ ଆସୁଛି, ସେଇ ଶବ୍ଦକୁ ଆମେ କ'ଣ କରିବା ନା ସାର୍କେଲ କରିବା ପାଇଁ କହିଛି ଏଠି। Your teacher will say first, listen and speak. ତାପରେ ତୁମର ଶିକ୍ଷକ ତାକୁ କହିବେ ଏବଂ ତମେ ଶୁଣିବ ଏବଂ କହିବ। ଦେଖ ଏଇଠି ପିଲାମାନେ, ଆମେ କରିନେବା। ହୁଡ୍, ସେକେଣ୍ଡ ଆଇରେ ଦେଲା ସ୍କୁଲ। ଏଠି ଓ ଓଟା ଟିକେ ଲଙ୍ଗ ସାଉଣ୍ଡ ହେଉଛି, ହୁଡ୍ରେ ସର୍ଟ ହେଉଛି। ତେଣୁ ଆମେ ସ୍କୁଲକୁ ସାର୍କେଲ କରିବା, ସ୍କୁଲ ୱାର୍ଡଟିକୁ ସାର୍କେଲ କରିବା। ଥାର୍ଡ ଆଇରେ ଦେଲା ଫୁଡ୍, ଆଇଭିରେ ଦେଲା ମେରୁନ୍। ତେଣୁ ମେରୁନ୍ଟା ଓ ଓଟା ଲଙ୍ଗ ସାଉଣ୍ଡ ହେଉଛି, ମେରୁନ୍କୁ ସାର୍କେଲ କରିବା। ଭିରେ ଦେଲା ସ୍ପୁନ୍, ସ୍ପୁନ୍ ମଧ୍ୟ ଓ ଓ ଲଙ୍ଗ ସାଉଣ୍ଡ ଆସୁଛି, ତାକୁ ସାର୍କେଲ କରିବା। ଭି I soup. ଦେଖ, ତାପରେ ଆସିଲା ବ୍ଲୁମ୍, ବ୍ଲୁମ୍ଟେ ବି ଲଙ୍ଗ ସାଉଣ୍ଡ ଆସୁଛି, ତାକୁ ମଧ୍ୟ ସାର୍କେଲ କରିବା। ଭି ଥାର୍ଡ I food, ଫୁଡକୁ ସାର୍କେଲ କରିବା। I X ଦେଖ ଲୁକ୍, ଏକ୍ସ ଦେଖ ମୁନ୍, ମୁନ୍ ମଧ୍ୟ ଲଙ୍ଗ ସାଉଣ୍ଡ ଆସୁଛି ଓ ଓ, ତାକୁ ମଧ୍ୟ ସାର୍କେଲ କରିବା। X I book, X second I took. ତେଣୁ ଆମେ ପାଇଲେ, ସାର୍କେଲ କଲେ ସେକେଣ୍ଡ I school, I V କୁ କଲେ ମେରୁନ୍, ଭି କୁ କଲେ ସ୍ପୁନ୍, ଭି ସେକେଣ୍ଡ I କୁ bloom, V third I food, X କଲେ ମୁନ୍। ଆମେ ପାଇଲେ ଓ ଓ ଲଙ୍ଗ ସାଉଣ୍ଡ ଆସୁଥିବା ୱାର୍ଡ। Let us read. ଚାଲ ଆମେ ପଢ଼ିବା। Read the story and arrange the sentence in order as they happened in the story. Write the serial number in the box. ସେ କ'ଣ କହୁଛି ନା ପ୍ରଶ୍ନ ଏଠି କ'ଣ କହୁଛି ନା ପ୍ରଶ୍ନ କହୁଛି ରିଡ୍ the story, ଆମେ ଗପଟିକୁ ପଢ଼ି ନେବା ଏବଂ ଆରେଞ୍ଜ କରିବା। ଆରେଞ୍ଜ ମାନେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ଏ ସେଣ୍ଟେନ୍ସ ଗୁଡ଼ିକ ସିକ୍ୱେନ୍ସ ବା କ୍ରମ ଅନୁସାରେ ନାହିଁ। ଆମେ ୟାକୁ ଷ୍ଟୋରିର ଅନୁସାରେ ପ୍ରଥମେ କେଉଁ ବାକ୍ୟ ଆସିବ ତା ଦେହରେ ଏକ ଦେବା, ପରବର୍ତ୍ତୀ ବାକ୍ୟକୁ ଦୁଇ ଦେବା। ଏଇଭଳି ଆଠଟି ବାକ୍ୟ ଦେଇଛି, ଆଠଟି ବାକ୍ୟକୁ ସିରିଏଲ କରିବା। ତେଣୁ ଦେଖ, ମୁଁ ଯେହେତୁ ଭିଡ଼ିଓ ଲମ୍ବା ପାଇଁ ବହୁତ ପ୍ରଶ୍ନ ଆ ଦେହରେ ଅଛି, ମୁଁ ପଢ଼ୁନାହିଁ ଆଉ ଷ୍ଟୋରିକୁ, ଡାଇରେକ୍ଟ ମୁଁ ଉତ୍ତର କରୁଛି। ତମମାନେ ପଢ଼ି ଭଲ ଭାବରେ ଦୁଇ ତିନି ଥର ପଢ଼ିଲା ପରେ ତମର ମନେ ରହିଯିବ। ବର୍ତ୍ତମାନ ସିଧା ଉତ୍ତର ପାର୍ଟକୁ ଯିବା। ଦେଖ, ପ୍ରଥମେ ଆମେ ସେଣ୍ଟେନ୍ସ କରିବା। 1 ନମ୍ବର, ଆମେ ଯେହେତୁ ଗପ ପଢ଼ିଥିଲେ, ମନ ମଧ୍ୟ ଅଛି, ଆମେ କରିବା କ'ଣ ନା One afternoon Gopi was sitting in the veranda. ଏଇ ସେଣ୍ଟେନ୍ସକୁ ଏକ ଦେବା।
ଯିବା ତାପରେ 2 number sentence, "He heard something fall in the garden." ଏ ସେଣ୍ଟେନ୍ସର ବକ୍ସ ଭିତରେ 2 ନମ୍ବର ଲେଖିନେବା। ପରବର୍ତ୍ତୀ ଯିବା, "He ran into the garden." ଏଟାକୁ 3 ନମ୍ବର ବାକ୍ୟ ବୋଲିକରି ନେବା। ତାପରେ ଦେଖ, "He found a hockey ball." ଏ ସେଣ୍ଟେନ୍ସକୁ 4 ଦେବା। ନେକ୍ସଟ ଦେଖ, "Gopi and his friends played with the ball." ଏ ସେଣ୍ଟେନ୍ସକୁ 5 ରଖିବା। "His friend hit the ball hard." ଏଟାକୁ 6 ରଖିବା, ଏ ସେଣ୍ଟେନ୍ସକୁ 6 ନମ୍ବର ବାକ୍ୟ। ଦେଖ ତାପରେ, "The ball went past the playground gate and fell into the basket of a passing scooter." ଏ ସେଣ୍ଟେନ୍ସକୁ ଆମେ 7 ନମ୍ବର ରଖିବା। ଆଉ ଗୋଟେ ସେଣ୍ଟେନ୍ସ ତ ରହିଗଲା, ଏଇଟା 8 ନମ୍ବର। ସେ ସେଣ୍ଟେନ୍ସ କ'ଣ ନା, "All of them looked at each other and laughed." ଆମେ ପାଇଗଲେ, ଆମେ ସିକ୍ୱେନ୍ସ ଅନୁସାରେ ସଜାଡ଼ି ଦେଲେ ଷ୍ଟୋରିର। ନେକ୍ସଟ ପାର୍ଟ ଦେଖ କ'ଣ ଦେଇଛି, "Read the following passage carefully." ତେଣୁ ସାବଧାନ ସହକାରେ ବା ମନ ଧ୍ୟାନ ଦେଇକରି ଆମେ କ'ଣ କରିବା, ଏ ପ୍ୟାସେଜକୁ ପଢ଼ି ନେବା। ଦେଖ ଏଠି କ'ଣ ଦେଲା 2 number, "Suddenly he heard something rustling past and falling with a thud in the garden. He thought what it could be. Perhaps it was a mango falling from the tree. Immediately Gopi put his book aside, got up and ran into the garden. He searched in between the thick grass near the garden fence, but he found nothing. He looked among the bushes. Nothing was there again. Then his eyes fell on a heap of dry leaves. There was a white ball on the heap. Gopi reached out and took the ball in his hands. It was a hockey ball." ତେଣୁ ପିଲାମାନେ, ମୁଁ ଆର ଓଡ଼ିଆ ଅର୍ଥ କାହିଁକି ନା ବୁଝେଇ ସାରିଛି ଷ୍ଟୋରିରେ ଭଲ ଭାବରେ, ତେଣୁ ଆକୁ ଆଉ ବୁଝେଇବା ଆବଶ୍ୟକତା ନାହିଁ। ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଯିବା ଏବଂ ଉତ୍ତର କରିବା। ଆମେ ତ ପ୍ୟାସେଜଟା ପଢ଼ିନେଲେ, ବୁଝିଥିଲେ ମଧ୍ୟ ପୂର୍ବ ଭିଡ଼ିଓରେ। ଦେଖ ଏଇଠି କ'ଣ ଦେଇଛି। ସେ କହିଛି, "Now circle the words in the passage for each expression words." ଏଠି କ'ଣ କହୁଛି? ସେ ପ୍ୟାସେଜରେ ଆମେ କ'ଣ କରିବା ନା ସେଇ ୱାର୍ଡକୁ ସାର୍କେଲ କରିବା ଯାହାର ଏଠି ବର୍ଣ୍ଣନା କରିଛି। ଏଠି I to V second I ବା ଏଠି ଦେଇଛି VI ପର୍ଯ୍ୟନ୍ତ ଯେଉଁ ଦେଇଛି, ଛଅଟି ବାକ୍ୟ ଦେଇଛି। ଏ ଛଅଟି ବାକ୍ୟ କ'ଣ କରିବା ନା ତାକୁ ସାର୍କେଲ କରିବା। ଦେଖ ଏଠି ପିଲାମାନେ କ'ଣ ଦେଲା। ପ୍ରଥମେ ଗୋଲ ବୁଲେଇବା ସେ ପ୍ୟାସେଜରେ ସେଇ ୱାର୍ଡକୁ। ସେ କହିଛି, the sound of light dry things, the sound of ହାଲୁକା ହାଲୁକା ଶବ୍ଦ ବା କମ୍ ଶବ୍ଦ ହେବା, ଶୁଖିଲା ଜିନିଷଟା ଯୋଉ ଘଷି ହବା ବା ପତ୍ରରେ ପତ୍ର ଘଷି ହବା, ମୁଁ କହିଛି ଖସ୍ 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 ଶବ୍ଦ, ସେଟା ଦେଖ ଏଠି ପ୍ରଥମ ପାରାରେ ଅଛି ରସଲିଂ। ତେଣୁ ଆମେ ରସଲିଂ ୱାର୍ଡଟିକୁ କ'ଣ କରିବା ନା ସାର୍କେଲ କରିନେବା, ରସଲିଂ। ଆଚ୍ଛା, ନେକ୍ସଟ ଦେଖ, ସେକେଣ୍ଡ ଆଇରେ କ'ଣ ଦେଲା? The sound of heavy thing falling to the ground. ଗ୍ରାଉଣ୍ଡରେ ହେଭି ବା ଓଜନିଆ ଜିନିଷ ପଡ଼ିଲେ ଯେଉଁଭଳି ଶବ୍ଦ ହୁଏ, ଆମେ ପଢ଼ିଥିଲେ। ଏଠି ଥଡ୍ ମଧ୍ୟ ଅଛି। ଥଡ୍କୁ କ'ଣ କରିବା ନା ସାର୍କେଲ କରିବା। ନେକ୍ସଟ ଦେଖ, ତାପରେ ଦେଲା କ'ଣ third I, without interval of time, without delay ବା ବିଳମ୍ବ ନ କରି। ବିଳମ୍ବ ନ କରି ମାନେ ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ। ତେଣୁ ଏଠି ଅଛି ୱାର୍ଡ ଇମିଡିଏଟଲି, ଏ ୱାର୍ଡଟି ହେବ ଇମିଡିଏଟଲି। ତେଣୁ ଆମେ ଇମିଡିଏଟଲି ସାର୍କେଲ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, a structure made of wood or metal that surrounds a patch of land. Patch of land କହିଲେ ସରାଉଣ୍ଡସ୍ ବା ଚତୁଃପାର୍ଶ୍ୱରେ ଆମେ ଯେଉଁ ଘେର ବୁଲେଇଥିବା, ସେଇ କଥା କହିଛି। ଆମେ ପଢ଼ି ନେଇଥିଲେ। ତେଣୁ ସେଟା ଫେନ୍ସ ବା ବାଡ଼। ତେଣୁ ଫେନ୍ସ ଅଛି, ଫେନ୍ସକୁ ଆମେ କ'ଣ କରିବା? ସାର୍କେଲ କରିବା। ଦେଖ ପରବର୍ତ୍ତୀ ପ୍ରଶ୍ନ, ଲୁକ୍ଡ ଫର୍ ସମଥିଙ୍ଗ, କିଛିକୁ ଖୋଜିବା, କିଛି ଖୋଜିବା ଅର୍ଥ ସର୍ଚ୍ଚ। ତେଣୁ ଏଠି ସର୍ଚ୍ଚ କରିବା, ସର୍ଚ୍ଚରେ ସାର୍କେଲ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭି ପରେ ଭି ସେକେଣ୍ଡ I ଦେଇଦେଇଛି, ତେଣୁ VI ହବ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ପିଲାମାନେ। ଦେଖ, a game played with the help of ball and sticks. ଏକ ଖେଳ ବା ବାଡ଼ି ଏବଂ ବଲ୍ ସାହାଯ୍ୟରେ ଖେଳାଯାଏ, ଆମେ ପଢ଼ିଛେ। ତେଣୁ ସେଇଟା ହକି। ତେଣୁ ହକିକୁ ମଧ୍ୟ କ'ଣ କରିବା ନା ସାର୍କେଲ କରିବା, ହକି। ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ଦେଇଛି ନା let's write, ଚାଲ ଆମେ ଲେଖିବା। Form new words by following the examples given below. New words ଦେଖ, ସନ୍ ଦେଇଛି, ସାର୍କେଲ ଭିତରେ ସନ୍ ଅଛି, ତା ଡାହାଣ ପଟେ ସବୁ ଦେଇଛି କ'ଣ ନା ରାଇଜ୍, ସେଟ୍, ସାଇନ୍, ଫ୍ଲାୱାର। ତେଣୁ ସନ୍ ଯୁକ୍ତ ରାଇଜ୍, ଯେଭଳି ସନ୍ରେ ରାଇଜ୍ ମିଶିକିରି ହେଲା ୱାର୍ଡଟି କ'ଣ ନା ସନରାଇଜ। ସନରାଇଜ ମାନେ ସୂର୍ଯ୍ୟୋଦୟ। ପୁଣି ସେମିତି ସନ୍ ଆମେ କରିନେବା ସେଇଭଳି। ସନ୍ ଯୁକ୍ତ ସେଟ୍ କ'ଣ ହବ ନା ସନସେଟ୍। ସନସେଟ୍ ମାନେ ସୂର୍ଯ୍ୟାସ୍ତ। ସେଇଭଳି ସନ୍ ଯୁକ୍ତ ସାଇନ୍ କ'ଣ ହବ ନା ସନସାଇନ୍। ସନସାଇନ୍ ମାନେ ସୂର୍ଯ୍ୟ କିରଣ ବା ସୂର୍ଯ୍ୟଙ୍କ ରଶ୍ମି ଯୋଉଟା। ନେକ୍ସଟ ଆସିଲା ସନ୍ ଫ୍ଲାୱାର। ସନ୍ ଯୁକ୍ତ ଫ୍ଲାୱାର ସନଫ୍ଲାୱାର ହବ। ସନଫ୍ଲାୱାର ମିନ୍ସ କ'ଣ ନା ସୂର୍ଯ୍ୟମୁଖୀ। ଏଠି ଦେଖ, ଏଇଠି ତାପରେ ଦେଲା ଏପଟ ସାଇଡ୍ରେ ଆଉ ଗୋଟେ ଅଛି ସେମିତି ବଲ୍। ବଲ୍ର ଦେଇଛି ବେସ୍, ଫୁଟ୍, ବାସ୍କେଟ, ଭଲି। ତେଣୁ ଗୋଟିଏ ଦେଇ ଦେଇଛି ଆମ ପାଇଁ, ଫୁଟ୍ ଯୁକ୍ତ ବଲ୍ ଫୁଟବଲ। ସେମିତି ଆମେ କ'ଣ କରିନେବା? ବାସ୍କେଟ ଯୁକ୍ତ ବଲ୍ ବାସ୍କେଟ ବଲ୍, ଭଲି ଯୁକ୍ତ ବଲ୍ ଭଲିବଲ, ବେସ୍ ଯୁକ୍ତ ବଲ୍ ବେସ୍ ବଲ୍। ପରବର୍ତ୍ତୀ ପ୍ରଶ୍ନ ଦେଖ। Write a sentence using each of these words in your notebook. ଦେଖିନେବା ଏଇଟା କ'ଣ ଦେଲା। ଦେଖ, 2 ନମ୍ବର ଦେଇଛି କ'ଣ ନା notice that the word shade has AI in the middle. Write 10 words that have AI in the middle using the clues given below. ଅର୍ଥ ଆମକୁ କେତେ ଗୁଡ଼ିଏ ହିଣ୍ଟସ୍ ବା କ୍ଲୁ ବା ସୂଚନା ସଂକେତ ଦେଇଛି, ଗୋଟିଏ ମଧ୍ୟ ଆମ ପାଇଁ କରିଦେଇଛି। ସେ କ'ଣ କହୁଛି? ଏମିତିକା ଗୋଟେ ଶବ୍ଦ ଲେଖିବ ବା କହିବ, ସେଟା କ'ଣ ନା ତା ମଝିରେ AI ହିଁ ଥିବ। AI ଠିକ କ'ଣ କହିଛି? ଉପରଟେ ଦେଇ ଦେଇଛି ଆମକୁ, something that has four legs. Something that has four legs କହିଲେ କିଛି ଅଛି ଯାହାର କି ଚାରିଟା ଗୋଡ଼ ଅଛି ଜିନିଷଟି। ଅନ୍ which you sit, ଯାହା ଉପରେ ତମେ ବସ। ଆମେ ଦେଖିଲେ କ'ଣ ଉତ୍ତର ଦେଇଦେଲା? ଚେୟାର। ଚେୟାରରେ ମଝିରେ AI ଅଛି। ସେଇଭଳି ଭାବରେ ଏ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆମେ ଏମିତିକା ୱାର୍ଡ ଗୋଟେ ଗୋଟେ ଲେଖିବା ଯାହାର ମଝିରେ କି AI ହିଁ ଥିବ। ଦେଖ, ତାପରେ କ'ଣ ଦେଲା ପ୍ରଶ୍ନ second I, water that falls from clouds. ପାଣି ଯାହାକି ବାଦଲ ପଡ଼େ, ଆମେ ତାକୁ କ'ଣ କହୁଛେ? ବର୍ଷା କହୁଛେ ବା ରେନ୍, RAIN। ଆଧରେ ମଧ୍ୟ AI ରହିଲା, ଆମେ ବୁଝିନେଲେ। ଥାର୍ଡ ଆଇଟା ଦେଖ, a vehicle that runs on track. ଏକ ଯାନ ଯାହାକି ଟ୍ରାକରେ ଚାଲେ, ଆମେ ଜାଣିଛେ ସମସ୍ତେ ଟ୍ରେନ୍। ତେଣୁ ଏଠି ଟ୍ରେନ୍ ଲେଖିନେବା। ନେକ୍ସଟ ଦେଖ IV, you use this to colour your wall or pictures. ତମେ ୟାକୁ ବ୍ୟବହାର କର, ତମ କାନ୍ଥ କିମ୍ବା ଛବିକୁ ରଙ୍ଗ ଦେବା ପାଇଁ ବ୍ୟବହାର କର, ବା ଆମେ ଯୋଉଟା କହୁଛେ ପେଣ୍ଟ। ପେଣ୍ଟ ମିନ୍ସ ରଙ୍ଗ। ନେକ୍ସଟ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭି ଦେଖ, the part of body that helps you think. The part of body, ଶରୀରର ଏକ ଅଂଶ ଯାହାକି ଆମକୁ ଭାବିବା ପାଇଁ ସାହାଯ୍ୟ କରେ, ଭାବନାରେ ସାହାଯ୍ୟ କରେ, ତାକୁ ଆମେ ଲେଖିନେବା ବ୍ରେନ୍। ବ୍ରେନ୍ ମାନେ ମସ୍ତିଷ୍କ, ଜାଣିଛ ସମସ୍ତେ। ତାପରେ ଯିବା VI ପ୍ରଶ୍ନକୁ। A slow moving creature with a shell. A slow moving creature, slow କହିଲେ ଧୀର ଚାଲୁଥିବା ଏକ ପ୍ରାଣୀ ଯାହାକି ଏକ ଖୋଳ ଭିତରେ ଥାଏ, ଆମେ ତାକୁ କରିନେବା ସ୍ନେଲ୍। ସ୍ନେଲ୍ ମାନେ ଗେଣ୍ଡା। ଯିବା ଭି ସେକେଣ୍ଡ ଆଇକୁ। Letters and packages you send or receive. Letters ବା ପ୍ୟାକେଜ, ତମେ ଚିଠି ପତ୍ର ବା ପ୍ୟାକେଜ ଗୁଡ଼ିକ ବା ରିସିଭ କରୁଛ ବା ପଠଉଛ, ତାକୁ କ'ଣ କୁହାଯାଏ ନା ତାକୁ ମେଲ୍ କୁହାଯାଏ, MAIL। Mail means ହେଉଛି ଡାକ ବା ଆମେ ଚିଠି ମଧ୍ୟ କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, the movements of boats on water. Boats on water କହିଲେ ଡଙ୍ଗା ଗୁଡ଼ିକର ଗତିବିଧି ପାଣି ଉପରେ, ଆମେ ତାକୁ କ'ଣ କହୁଛେ? ସେଲ୍। ସେଲ୍ ମିନ୍ସ ହେଉଛି ଜଳଯାତ୍ରା, SAIL। ପରବର୍ତ୍ତୀ ପ୍ରଶ୍ନ IX କୁ ଯିବା। All animals have tail, long or short? ସେ କହୁଛି ସବୁ ପଶୁମାନଙ୍କର ଅଛି, କାହାର ଛୋଟ ଅଛି, କାହାର ବଡ଼ ଅଛି। ତେଣୁ ଆମେ ଜାଣିଛେ ସେଟା ଟେଲ୍। ଟେଲ୍ ମାନେ ଲାଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖ, X, steps that take us from one floor to another. Steps, steps ମାନେ ପାଦ ପକେଇବା। ପାଦ ପକେଇକିରି ଆମେ କ'ଣ କରୁଛେ? ଯୋଉଟାକି ଆମକୁ ଗୋଟିଏ ଫ୍ଲୋରରୁ ଅନ୍ୟ ଫ୍ଲୋରକୁ ନେଉଛି ବା ଆମେ ଯାହାଦ୍ୱାରା ଯାଉଛେ, ତାକୁ ଆମେ କ'ଣ କହୁଛେ? ଷ୍ଟେୟାର। ଷ୍ଟେୟାର ମିନ୍ସ ହେଉଛି ପାହାଚ ବା ସିଡ଼ି। ଆମେ ଉତ୍ତର ଗୁଡ଼ିକ ପାଇଲେ। ବହୁତ ସୁନ୍ଦର ପ୍ରଶ୍ନଟିଏ ଥିଲା, ବହୁତ ନଲେଜ ମଧ୍ୟ ଆ ଦେହରେ ବଢ଼ିବ। ପିଲାମାନେ ମନ ଦେଇକରି ଏ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ'ଣ ଦେଲା ନା look at the word scooterist. ତେଣୁ ସେ କ'ଣ କହୁଛି ନା ଏଇ ଶବ୍ଦକୁ ଦେଖ, ସ୍କୁଟରିଷ୍ଟ ଶବ୍ଦକୁ ଦେଖ। It has two parts. ଏହାର ଦୁଇଟି ଅଂଶରେ ୟାକୁ ବିଭକ୍ତ କରାଯାଇଛି ସେଇ ସ୍କୁଟରିଷ୍ଟ ୱାର୍ଡକୁ। ଗୋଟେ ହେଲା ସ୍କୁଟର ପ୍ଲସ୍ IST। ସ୍କୁଟରରେ IST ଲାଗିକିରି ସ୍କୁଟରିଷ୍ଟ ହେଇଛି। ସିମିଲାରଲି, ସେଇଭଳି, write the new words for each of the following. ସେଇଭଳି ଆମକୁ ନୂତନ ୱାର୍ଡ ଲେଖିବାକୁ ଦେଇଛି, ତେଣୁ ଆମେ କରିନେବା ଏଗୁଡ଼ା। ଗିଟାର ଯୁକ୍ତ IST, guitarist.
ଗିଟାରିଷ୍ଟ ମାନେ କ'ଣ ନା ଗିଟାର ବଜାଉଥିବା ଲୋକ। ମୋଟର ଯୁକ୍ତ IST, ଆମେ କ'ଣ କରିବା? ମୋଟରିଷ୍ଟ। ମୋଟର ମିନ୍ ମୋଟର ଗାଡ଼ି ଚଳାଉଥିବା ଲୋକ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଟୁର୍ ଯୁକ୍ତ IST ସମାନ କ'ଣ ଆମେ କ'ଣ ଲେଖିବା ନା ଟୁରିଷ୍ଟ। ଟୁରିଷ୍ଟ ମିନ୍ସ ପର୍ଯ୍ୟଟକ। ପରବର୍ତ୍ତୀ ଦେଖ, ଆର୍ଟ ଯୁକ୍ତ IST ବା ଆର୍ଟିଷ୍ଟ। ଆର୍ଟିଷ୍ଟ ମାନେ କଳାକାର। କାର୍ଟୁନ ଯୁକ୍ତ IST, cartoonist. Cartoonist ଅର୍ଥ କାର୍ଟୁନ ଆଙ୍କୁଥିବା ଲୋକ। ଜୋର୍ନାଲ ଯୁକ୍ତ IST, journalist ବା ସାମ୍ବାଦିକ। ଦେଖ, ପରବର୍ତ୍ତୀ କ'ଣ ଦେଲା? ଏଠି ଦେଇଛି "Add two more word like this." ଏଇଭଳି ଏଠି ଦେଇନେଇ କିଛି ଏ ଦୁଇଟା ଡ୍ୟାସ୍ରେ ସେଇଭଳି ଦୁଇଟି ୱାର୍ଡ ଆଉ ଅଧିକ କରିନେବ। ତଥାପି ମୁଁ କହିଦେଉଛି, ଆହୁରି ଯଦି ତମ ମନକୁ ଆହୁରି ନୂଆ ୱାର୍ଡ କିଛି ଆସେ, ଲେଖିଲେ ବି କିଛି ଭୁଲ ନାହିଁ। ଦେଖ, ମୁଁ ଏମିତି କରିଦେଇଛି। ସାଇକେଲ ଯୁକ୍ତ IST, cyclist ବା ସାଇକେଲ ଚଳାଉଥିବା ଲୋକ। ଡେଣ୍ଟ ଯୁକ୍ତ IST, dentist ବା ଦାନ୍ତ ଡାକ୍ତର। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। 4 ନମ୍ବର ଦେଖ। 4 ନମ୍ବର ଦେଲା କ'ଣ ନା "Complete the following story using the words given in the box." ଏ ଷ୍ଟୋରିଟାକୁ, ଏ ଗପଟିକୁ ଆମେ କମ୍ପ୍ଲିଟ୍ କରିବା ବା ଏଇ ବକ୍ସରେ ଯେଉଁ ସବୁ ଶବ୍ଦ ଦେଇଛି ବା ଶବ୍ଦ ଗୁଡ଼ିକ ଅଛି, ସେଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା ଏବଂ ଗପଟିକୁ କମ୍ପ୍ଲିଟ୍ କରିବା। ଦେଖ, ଏଠି ଦେଲା କ'ଣ ଶବ୍ଦ ଗୁଡ଼ିକ? And, so, when, since, but, before, because. ତେଣୁ ଏ ଶବ୍ଦ ସହିତ ଆଗରୁ ପରିଚିତ ଅଛ, ଏହାର ଅର୍ଥ ଆଉ ବୁଝିବାକୁ ପଡ଼ିବନି। ଆମେ ଡାଇରେକ୍ଟ ପ୍ରଶ୍ନ ଉତ୍ତର ପାର୍ଟକୁ ଯିବା, କରିବା। ଦେଖ, Gopi worked hard for his English test. ଏଠି ଏ ଡ୍ୟାସ୍ରେ because ଲେଖିବା। Because he wanted to get good marks. ତାର ଅର୍ଥ ଗୋପୀ ୱାର୍କଡ ହାର୍ଡ, ଗୋପୀ କଠିନ ପରିଶ୍ରମ କରୁଥିଲା ତା ଇଂଲିଶ ପରୀକ୍ଷା ପାଇଁ। କାହିଁକି ନା କାରଣ ସେ ଚାହୁଁଥିଲା ଭଲ ନମ୍ବର ରଖିବ। କୋଉଥିରେ? ଇଂରାଜୀରେ। ଦେଖ, ତାପରେ ଡ୍ୟାସ୍ ଦେଇଛି, ଡ୍ୟାସ୍ ଟେଷ୍ଟ। ତେଣୁ before test he was afraid of English. Before test କହିଲେ ସେ ପରୀକ୍ଷା ପୂର୍ବରୁ ବା ଟେଷ୍ଟ ପୂର୍ବରୁ ସେ ଇଂରାଜୀକୁ ଡରୁଥିଲା। ତାପରେ ଦେଲା କ'ଣ ନା dash his friend Manoj, but his friend Manoj helped him. କିନ୍ତୁ ତାର ସାଙ୍ଗ ମନୋଜ ତାକୁ ସାହାଯ୍ୟ କଲା। Dash he had worked hard. ତେଣୁ since he had worked hard, ତେଣୁ ସେବେଠୁ ସେ କ'ଣ କଲା? ପରିଶ୍ରମ କରିଚାଲିଲା। He answered all the questions correctly. ଏବଂ ସେ ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେଲା। Dash he was happy. ତେଣୁ ଏଠି ଆମେ କରିନେବା ସୋ, ଏ ଡ୍ୟାସ୍ରେ so he was happy. ତେଣୁ ସେ ଖୁସି ଥିଲା। ଡ୍ୟାସ୍ ଦ ରେଜଲ୍ଟ। ତେଣୁ when the result came out, ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା। Gopi got A grade. Gopi A grade ପାଇଥିଲା ବା ଏ ଗ୍ରେଡ୍ ଉତ୍ତୀର୍ଣ୍ଣ ହୋଇଥିଲା। Dash thanked Manoj for help, and thanked Manoj for help. ଏବଂ କ'ଣ କରିଥିଲା? ମନୋଜକୁ ଧନ୍ୟବାଦ ଦେଇଥିଲା। କାହିଁକି ନା ତା ସାହାଯ୍ୟ ପାଇଁ। ନେକ୍ସଟ ଦେଖ, ଏଇଠି କ'ଣ ଲେଖିଲା? Read this sentence. ଚାଲ, ଏ 5 ନମ୍ବରରେ ଦେଇଛି, ଏଇ ଯୋଉ ବକ୍ସ ଭିତରେ ଅଛି, ଏ ବକ୍ସ ଭିତରକୁ ଆମେ ପଢି ନେବା। କ'ଣ ଦେଇଛି? Gopi usually plays hockey, but today he is playing cricket. Gopi usually plays hockey. ଗୋପୀ ସାଧାରଣତଃ ସଦାସର୍ବଦା ସେ କ'ଣ କରେ? ସେ ହକି ଖେଳେ। But today he is playing cricket. କିନ୍ତୁ ସେ ଆଜି କ'ଣ କରୁଛି ନା କ୍ରିକେଟ ଖେଳୁଛି। Usually and today are time words. Usually ଏବଂ ଟୁଡେ ଏ ଦୁଇଟା ଟାଇମ୍ ୱାର୍ଡସ୍। ତାପରେ ଦେଖ, ସମୟ ସମ୍ପର୍କିତ ଶବ୍ଦ। They tell more about an action or a verb. Such words are called adverb. Adverb ପିଲାମାନେ କ'ଣ ନା କ୍ରିୟା ବିଶେଷଣ ଗୁଡ଼ିକ ଦେଇଛି। ତେଣୁ କ୍ରିୟା ବିଶେଷଣ ପିଲାମାନେ, ମୁଁ ଟିକେ ହାଲକାରେ ଏଇଠି କହିଦେଉଛି। ତେଣୁ କ୍ରିୟା ବିଶେଷଣ କହିଲେ ଆମେ କ'ଣ ବୁଝୁଛେ ନା କ୍ରିୟା ବିଶେଷଣ ହେଉଛି ସେଇ ଶବ୍ଦ ବା ଏକ ଶବ୍ଦ ଯାହା କ୍ରିୟାର ବିଷୟରେ ଅଧିକ ସୂଚନା ଦେଇଥାଏ। କ୍ରିୟା ବିଷୟରେ ଅଧିକ ସୂଚନା ବାକ୍ୟରେ ଯିଏ ଦେଲା, ସିଏ ହେଉଛି ଆଡଭର୍ବ ବା କ୍ରିୟା ବିଶେଷଣ। କେମିତି ଆମେ ଜାଣିବା କ୍ରିୟା ବିଶେଷଣ କିଏ ବୋଲି ନା ଏହା କହେ, କିଏ କହେ ନା କ୍ରିୟା ବିଶେଷଣଟି କହେ। କ'ଣ କହେ ନା କେମିତି, କେବେ, କେଉଁଠି, କେତେବେଳେ ଯୋଉ ହଉଛି କାର୍ଯ୍ୟଟି, ତାହା ବିଷୟରେ ଯେତେବେଳେ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଆମେ ପଚାରିବା ସେଣ୍ଟେନ୍ସକୁ, ତେଣୁ ଯୋଉ ଉତ୍ତରଟି ପାଇବା ସେଇଟା ହେଉଛି ଆଡଭର୍ବ ସେ ସେଣ୍ଟେନ୍ସର। କେମିତି? ମୁଁ ଗୋଟେ ଉଦାହରଣ ଦଉଛି। I will go tomorrow. I will go tomorrow. ମୁଁ ଆସନ୍ତାକାଲି ଯିବି। ତେଣୁ ମୁଁ କେବେ ଯିବି? ତେଣୁ when ଯେତେବେଳେ ମୁଁ ପଚାରୁଛି, when କେବେ ନା ଉତ୍ତର ପାଇଲେ ଟୁମୋରୋ। ତେଣୁ ଟୁମୋରୋ ଇଏ ସେଣ୍ଟେନ୍ସର ହେଉଛି ଆଡଭର୍ବ। ତେଣୁ ଆଉ ଗୋଟେ ସେଣ୍ଟେନ୍ସ ଦଉଛି, The dog is barking outside. The dog is barking outside ଅର୍ଥ କୁକୁରଟି ବାହାରେ ଭୁକୁଛି।
କୁକୁରଟି କେଉଁଠି ଭୁକୁଛି? ମୁଁ ଯଦି ପଚାରିବି "Where the dog is barking?" ତେଣୁ ହ୍ୱେୟାର ଯୋଉ ପଚାରିଲି, ପ୍ରଶ୍ନ ହେଲା କେଉଁଠି। କେଉଁଠିର ଉତ୍ତର କ'ଣ ନା ଆଉଟସାଇଡ୍, ବାହାରେ। ତେଣୁ ଇଏ ସେଣ୍ଟେନ୍ସରେ ଆଉଟସାଇଡ୍ ହିଁ ଆଡଭର୍ବ। ତେଣୁ ଆମେ ଜାଣିଲେ କ'ଣ ନା କ୍ରିୟା ବିଶେଷଣ ହେଉଛି ସେହି ଶବ୍ଦ ଯାହା କ୍ରିୟା ବିଷୟରେ ଅଧିକ ସୂଚନା ଦିଏ। ନେକ୍ସଟ ଯିବା। କ୍ୱେଶ୍ଚିନ୍ କ'ଣ ଆମକୁ ଦେଇଛି ଦେଖ। ଏଠି ଦେଲା କ'ଣ? Now encircle the adverb in the following sentence. ସେ କହୁଛି କ'ଣ ନା ଏଇ ବାକ୍ୟ ଗୁଡ଼ିକରେ ଆଡଭର୍ବ କ'ଣ କରିବ? ଏନସାର୍କେଲ ବା ଗୋଲ ବୁଲେଇବ। ଦେଖ, ପ୍ରଥମ sentence, Gopi immediately got up and ran into the garden. Gopi immediately got up. ଗୋପୀ ଶୀଘ୍ର ଶୀଘ୍ର ଉଠି ପଡ଼ିଲା ଏବଂ ବଗିଚା ମଧ୍ୟକୁ ଦୌଡ଼ିଲା। ତେଣୁ ଏଠି ଇମିଡିଏଟଲି ହିଁ ହେଉଛି ଆଡଭର୍ବ। ତେଣୁ ଇମିଡିଏଟଲିକୁ ଆମେ କ'ଣ କରିବା? ସାର୍କେଲ କରିବା। ଦେଖ ପରବର୍ତ୍ତୀ ପ୍ରଶ୍ନ, Sudha often writes in her diary. ତେଣୁ ଏଠି ଅଫନ୍, ଅଫନ୍ କହିଲେ ପ୍ରାୟତଃ। ତେଣୁ ସୁଧା ଅଫନ୍, ଅଫନ୍ରୁ ଆମେ କ'ଣ କରିବା ନା ସାର୍କେଲ କରିବା। ତେଣୁ ଏଇଟା ମଧ୍ୟ ଗୋଟେ ଆଡଭର୍ବ ଏ ସେଣ୍ଟେନ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। All his friends play hockey every day. ତେଣୁ ଏଭ୍ରି ଡେ ହିଁ ଏଠି ଆଡଭର୍ବ। ତେଣୁ ଏଭ୍ରି ଡେକୁ ସାର୍କେଲ କରିବା। ଆଇ ଭି ଦେଖ, I always do my homework. Always ହିଁ ଏ ସେଣ୍ଟେନ୍ସରେ ଆଡଭର୍ବ। ପରବର୍ତ୍ତୀ ପ୍ରଶ୍ନ ଦେଖ, Yesterday I ate an apple after lunch. Yesterday, yesterday କହିଲେ କ'ଣ? ଗତକାଲି ଲଞ୍ଚ ପରେ ବା ମଧ୍ୟାହ୍ନ ଭୋଜନ ପରେ ମୁଁ ଏକ ସେଉ ଖାଇଲି। ତେଣୁ ଏଠି ୟେଷ୍ଟରଡେ ହେବ ଗୋଟେ ଆଡଭର୍ବ, ଆଉ ଗୋଟେ ହେବ ଆଫ୍ଟର। ଆଫ୍ଟର ମଧ୍ୟ ହେବ ଗୋଟେ ଆଡଭର୍ବ। ଏ ସେଣ୍ଟେନ୍ସ ଦୁଇଟି ଆଡଭର୍ବ। ନେକ୍ସଟ ଦେଖ, V second VI, Neha never eats fast food. Neha କଦାପି ବା କେବେ ଫାଷ୍ଟ ଫୁଡ ଖାଏ ନାହିଁ। ତେଣୁ ନେଭର ହିଁ ଏଠି ଆଡଭର୍ବ। ପରବର୍ତ୍ତୀ ପ୍ରଶ୍ନ ଦେଖ, Now they are going to school. Now ହିଁ ଆଡଭର୍ବ। ତେଣୁ ନାଉକୁ ସର୍କେଲ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, Read this sentence. Read this sentences ମାନେ ଏହି ବାକ୍ୟ ଗୁଡ଼ିକୁ ପଢ଼ିବା। କ'ଣ ଦେଇଛି? It's very hot. It's ତଳେ ଅଣ୍ଡରଲାଇନ୍ ହେଇଛି। ପରବର୍ତ୍ତୀ ସେଣ୍ଟେନ୍ସ ଦେଖ, It can't keep this ball for myself. The underline words are short forms. ଦେଖ, ଏଠି it's ତଳେ ଅଣ୍ଡରଲାଇନ୍ ହେଇଛି ବା ତଳେ ଗାର ଦିଆହେଇଛି। ପରବର୍ତ୍ତୀ ପ୍ରଶ୍ନରେ କାଣ୍ଟ ତଳେ ଗାର ଦିଆହେଇଛି। ତେଣୁ ଏଇଗୁଡ଼ା ହେଉଛି, ଏଇ ଯୋଉ ଗାର ଦିଆହେଲା, ତାକୁ ଆମେ କ'ଣ କହୁଛେ? ସର୍ଟ ଫର୍ମ ବା ସଂକ୍ଷିପ୍ତ ରୂପ। କେମିତି? ତଳେ ଦେଖ, it's, ଇଟ୍ସର ଅର୍ଥ ହେଉଛି it is, କାଣ୍ଟର ଅର୍ଥ can not. ତେଣୁ ଏଠି କ'ଣ ଲେଖିଲା ତଳେ ଦେଖ, short form or contraction. Contractions କ'ଣ ନା କଣ୍ଟ୍ରାକ୍ସନ୍ସ ହେଉଛି ସଂକ୍ଷିପ୍ତ ରୂପ। Are when two words are combined and some letters are left out. କ'ଣ କହୁଛି ନା କଣ୍ଟ୍ରାକ୍ସନ୍ସ ବା ସଂକ୍ଷିପ୍ତ ରୂପ କ'ଣ ନା ଯେତେବେଳେ ଦୁଇଟି ଶବ୍ଦ ଯୋଗ ହୋଇଥାଏ ଏବଂ କିଛି ଶବ୍ଦକୁ କାଢ଼ି ନିଆଯାଏ ତା ଦେହରୁ ବା ବାହାର କରି ଦିଆଯାଏ। ପୁଣି କ'ଣ କହୁଛି? An apostrophe takes the place of the missing letter. ସେ କ'ଣ କହୁଛି ନା ଯୋଉ ଅକ୍ଷର ଗୁଡ଼ିକୁ କାଢ଼ି ନିଆଯାଏ, ସେଇ ଅକ୍ଷର ସ୍ଥାନରେ ଏକ ଆପୋଷ୍ଟ୍ରଫି, ଉପରେ ଦେଖିଥିବ ପିଲାମାନେ, ଏଠି ଯୋଉ କମାଟେ ଉପରେ ଅଛି, ତାକୁ ଆମେ କହୁଛେ ଆପୋଷ୍ଟ୍ରଫି। ତେଣୁ ସେଇ ଆପୋଷ୍ଟ୍ରଫି ବସେ। ଫର ଏକ୍ଜାମ୍ପଲ, ଆମକୁ ଉଦାହରଣ ଦେଖିଲା, ଆର୍ଣ୍ଟ ବା ଆର୍ not. ଆର୍ଣ୍ଟ, ଆର୍ଣ୍ଟ ମାନେ ଏନ୍ ପରେ ଆପୋଷ୍ଟ୍ରଫି। ଏଠି କିଏ ଲେଫ୍ଟ ଆଉଟ୍ କିଏ ହେଇଛି ନା ଓ ହେଇଛି। ଦେଖ, ଏଠି ଉତ୍ତର ଦେଇଦେଇଛି ଆର୍ not. ତ ଆର୍ଣ୍ଟ, ଆର୍ଣ୍ଟ ମାନେ ଏଠି ଆର୍ଣ୍ଟ ହେଲା କ'ଣ ନା ତାର ଆବ୍ରିଭିଏଟେଡ୍ ଫର୍ମ ବା କଣ୍ଟ୍ରାକ୍ସନ। ତାର ମୂଳ ରୂପ ଦେଲା କ'ଣ? ଆର୍ not. ତାପରେ ଦେଖ, ଟିସା ଆପୋଷ୍ଟ୍ରଫି ଏଲ୍ ଏଲ୍ ଲେଖା ହେଇଛି, ଟିସା will ତାର ଅର୍ଥ। ଉଡୁଣ୍ଟ, ଉଡ୍ not, we ପରେ ଆପୋଷ୍ଟ୍ରଫି ଭି, we have. ଆମେ ତାକୁ ପଢ଼ି ନେବା। ଏଠି ଦେଖ, ଏଠି କ'ଣ ଦେଲା ନା Let us write the contractions for the following words. ଆମେ କଣ୍ଟ୍ରାକ୍ସନ୍ ବା ସଂକ୍ଷିପ୍ତକରଣ ରୂପଟି ଲେଖିବା ବା ଆବ୍ରିଭିଏଟେଡ୍ ଫର୍ମଟି ଲେଖିବା। ଆଇରେ ଦେଲା କ'ଣ? Do not. ଆମେ ତାକୁ ଲେଖିବା ଡୋଣ୍ଟ। ଏଇଭଳି ଲେଖିନେବା ଡୋଣ୍ଟ। ତାପରେ ଆସିଲା is not, isn't. Third ଆଇରେ ଦେଲା ଆର୍ not ବା ଆର୍ଣ୍ଟ। ଆଇଭିରେ ଦେଲା can not ବା କ୍ୟାଣ୍ଟ, can not ବା କ୍ୟାଣ୍ଟ। ଭି ଦେଖ, ଭିରେ ଦେଲା could not ବା କୁଡୁଣ୍ଟ। ଭି I ଦେଲା କ'ଣ ନା did not ବା ଡିଡିଣ୍ଟ। ଆମେ ଏଇଭଳି ପାଇଲେ ଉତ୍ତର। କଣ୍ଟ୍ରାକ୍ଟେଡ୍ ଫର୍ମ ବା ଆବ୍ରିଭିଏଟେଡ୍ ଫର୍ମ ଆମେ ଲେଖିନେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଠି କ'ଣ ଦେଇଛି? Rewrite the following underline words using contracted form. ସେ କ'ଣ କହୁଛି ନା rewrite the underline words using contracted form. ଅର୍ଥ ଏଇ ଯୋଉ ସବୁ ଦେଇଛି, ଅଣ୍ଡରଲାଇନ୍ କରିଛି, ଏଇ ଅଣ୍ଡରଲାଇନ୍ ଯେଉଁ ଶବ୍ଦ ଅଛି, ଆମେ ତାକୁ କଣ୍ଟ୍ରାକ୍ଟେଡ ଫର୍ମରେ ବା ସଂକ୍ଷିପ୍ତ ରୂପ କରି ପୁଣି ଥରେ ଲେଖି ନେବା। ତେଣୁ Partha is not feeling well today. Is not ଅଛି, ତାକୁ ଆମେ କଣ୍ଟ୍ରାକ୍ଟେଡ କଲେ ଇଜିଣ୍ଟ କରିବା। ପରବର୍ତ୍ତୀ ଦେଖ line, his parents have decided that he will ଦେଇଛି। ତେଣୁ he will, ହି ପରେ ଆପୋଷ୍ଟ୍ରଫି, ତାପରେ ଏଲ୍ ଏଲ୍, ଏଇଭଳି କଣ୍ଟ୍ରାକ୍ଟେଡ ଲେଖିବା, stay at home till he gets better. ତାପରେ ଦେଲା କ'ଣ? ପାର୍ଥ is ଦେଇଛି, ଆମେ ତାକୁ କ'ଣ କରିବା? ପାର୍ଥସ୍, ପାର୍ଥ ପରେ ଆପୋଷ୍ଟ୍ରଫି ଏସ୍ ଲେଖିବା। ପାର୍ଥ is ବା ପାର୍ଥସ୍, ଏଇଭଳି କଣ୍ଟ୍ରାକ୍ଟେଡ ଲେଖିଲେ। ତାପରେ ଦେଖ କ'ଣ ନା Partha's bored and cannot stay at home anymore. He decides to ask his grandmother if he can go outside, but he thinks she too would not agree. Would not ଏଇଠି ଅଣ୍ଡରଲାଇନ୍ ଅଛି, wouldn't ଆମେ କରିନେବା ଏଇ ଜାଗାରେ। ଏଇଭଳି କଣ୍ଟ୍ରାକ୍ଟେଡ ଫର୍ମରେ ଲେଖି ଅଣ୍ଡରଲାଇନ୍ ୱାର୍ଡକୁ ପୁଣି ଥରେ ପ୍ୟାସେଜଟିକୁ ଲେଖିନେବ। ପରବର୍ତ୍ତୀ ଦେଖ, ସେକେଣ୍ଡ I ଦେଲା ସେମିତି କ'ଣ? It is a rainy day. It is ଅଛି ତ ଆମେ କ'ଣ କରିବା ନା it's a rainy day. ଏଠି ଇଟ୍ ଇଜ୍କୁ କଣ୍ଟ୍ରାକ୍ଟେଡ କରିଦେବା, ଆବ୍ରିଭେଟେଡ ଲେଖିବା, it is a rainy day ବା it's a rainy day କରିବା। And Tina is not happy, isn't କରିବା ଏଟାକୁ। ଦେଖ ତାପରେ she can not go out to play with her friends. ତେଣୁ ଏଠି ଦେଲା କ'ଣ ନା can not ଦେଇଛି, କାଣ୍ଟ କରିବା। ହର୍ ବ୍ରଦର ଡଜ୍ not ଦେଇଛି, ଡଜଣ୍ଟ କରିବା, want to play indoors either. They have, they have ତଳେ ଗାର ଅଛି, ତେଣୁ ଆମେ କ'ଣ କରିବା? ଦେ ଲେଖି ଆପୋଷ୍ଟ୍ରଫି ଭି ଲେଖିନେବା, decided to watch a movie instead. Their mother says she will. She will ଦେଇଛି, ତେଣୁ ୱିଲ୍କୁ ଆମେ ଡବ୍ଲ୍ୟୁକୁ ଉଠେଇଦେବା, ସି ପରେ ଆପୋଷ୍ଟ୍ରଫି ଦେଇ ଏଲ୍ ଏଲ୍ ଲେଖିନେବା, make a popcorn for them. Popcorn ପିଲାମାନେ କ'ଣ? ମକା। ଦେଖ ପରବର୍ତ୍ତୀ ପ୍ରଶ୍ନ 3 number, fill up the biodata of a famous player of Odisha. Biodata, ବାୟୋଡାଟାର Odia ପିଲାମାନେ ଜୀବନୀ ତଥ୍ୟ। ତେଣୁ ଏକ ପ୍ରସିଦ୍ଧ ଓଡ଼ିଶାର ଏକ ଖେଳାଳି, ତାର ଜୀବନ ତଥ୍ୟକୁ ଆମେ କ'ଣ କରିବା? ଫିଲ୍ଅପ୍ କରିବା ପାଇଁ ଦେଇଛି। ପୁଣି କ'ଣ କହୁଛି ନା choose information from the box given below. ତଳେ ଦିଆଯାଇଥିବା ବାକ୍ସ ଭିତରୁ ସୂଚନା ଗୁଡ଼ିକୁ ଆଣିକରି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ଏଇଠି କ'ଣ ଦେଲା, ଆମେ ପଢ଼ିଦେବା ସୂଚନାକୁ ପ୍ରଥମେ, ତାପରେ କରିନେବା ବାୟୋଡାଟା ଫିଲ୍ଅପ୍। ଦେଖ, 25 November 1977। ପରବର୍ତ୍ତୀ ଲାଇନ୍ କ'ଣ ଦେଇଛି ଏଠି ଇନଫର୍ମେସନଟେ? Played for India in three Olympic game. ଏପଟେ ଦେଲା ହକି, ତାପରେ ଆସିଲା ସୁନ୍ଦରଗଡ଼, Dilip Tirkey won Padma Shri and Arjuna Award. Won ମାନେ ସେ ପଦ୍ମଶ୍ରୀ ଏବଂ ଅର୍ଜୁନ ଆୱାର୍ଡ ବା ପୁରସ୍କାର ଗ୍ରହଣ କରିଥିଲେ ବା ପାଇଥିଲେ। ଦେଖ ଏଇଠି ନେମ୍ ଏ ବକ୍ସରୁ ନେବା ଦିଲୀପ ତିର୍କି। ତେଣୁ ଏ ନେମ୍ ଜାଗା, ନେମ୍ ଡ୍ୟାସ୍ରେ ପରବର୍ତ୍ତୀ ଡ୍ୟାସ୍ ଲେଖି ନେବା କ'ଣ ନା ଦିଲୀପ ତିର୍କି। ଗେମ୍, ସେ କେଉଁ ଗେମ୍ ଖେଳୁଥିଲେ ନା ହକି। ଏଠି ଡ୍ୟାସ୍ରେ ଲେଖିବା ହକି। ଡେଟ୍ ଅଫ୍ ବାର୍ଥ, ତାଙ୍କର ଜନ୍ମ କେତେ ତାରିଖ ଏଟା ପଚାରିଛି। ଏଠି ଆମେ ପାଇଥିଲେ ବକ୍ସରେ ନେବା 25 November 1977। Place of birth, କେଉଁଠାରେ ଜନ୍ମ ହୋଇଥିଲେ? ଏଠି ଆମେ ପାଇଥିଲେ ବକ୍ସରେ ଅଛି ସୁନ୍ଦରଗଡ଼, ତେଣୁ ଏ ଡ୍ୟାସ୍ରେ ଲେଖିନେବା ସୁନ୍ଦରଗଡ଼। ଗେମ୍ସ ହି ପ୍ଲେଡ୍, କେଉଁ ଗେମ୍ସ ବା କେଉଁ ଖେଳ ଖେଳିଥିଲେ? Played for India in three Olympic Games. ତାପରେ ଦେଲା କ'ଣ ନା ଆୱାର୍ଡସ୍ ରିସିଭ୍ଡ, କେଉଁ ଆୱାର୍ଡ ଗ୍ରହଣ କରିଥିଲେ ବା ପାଇଥିଲେ? Won Padma Shri and Arjuna Award. ସରିଲା ଏଟା ବାୟୋଡାଟା ଫିଲ୍ଅପ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ତଳେ କ'ଣ ଦେଲା ନା write a paragraph on Dilip Tirkey using the information from his biodata. ତେଣୁ ଆମେ ଏଇ ଦିଲୀପ ତିର୍କିଙ୍କ ଉପରେ ଏକ ପାରାଗ୍ରାଫ ବା ଅନୁଚ୍ଛେଦଟିଏ ଲେଖିବା, ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆମେ ବାୟୋଡାଟାରେ ପାଇଲେ। ଦେଖ ଏଇଠି କ'ଣ ଦେଲା ନା Dilip Tirkey was a, Dilip Tirkey କ'ଣ ଥିଲେ? ଦିଲୀପ ତିର୍କି ଥିଲେ କ'ଣ? ଆମେ ଜାଣିଛେ ଫେମସ୍ ହକି ପ୍ଲେୟାର। ତେଣୁ ଏଠି ଲେଖିନେବା ଏ ଡ୍ୟାସ୍ରେ Dilip Tirkey was a famous hockey player. ଦେଖ ତାପରେ he was born on, ସେ ଜନ୍ମ ହୋଇଥିଲେ। ସେ ଜନ୍ମ ହୋଇଥିଲେ କେବେ? ଆମେ ଏଇଠି ଉପରେ ପାଇଥିଲେ କ'ଣ ଲେଖିଛେ? 25 November 1977। He is from, ସେ କେଉଁଠୁ ଆସିଥିଲେ ବା କେଉଁଠାର ତାଙ୍କର ଘର, ତାର ଅର୍ଥ ଏଠି ଲେଖିନେବା ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି ନା he played for India dash ଦେଇଛି ଥ୍ରୀ ଅଲିମ୍ପିକ୍ ଗେମ୍ସ, ଆମେ ଲେଖିନେବା। ହି ଓନ୍, ସେ ଜିତିଥିଲେ ବା ପାଇଥିଲେ କ'ଣ ନା ପଦ୍ମଶ୍ରୀ ଆଣ୍ଡ ଅର୍ଜୁନ ଆୱାର୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖ 4 number, write answers to the following question, each in a sentence or two. ସେ କ'ଣ କହୁଛି ନା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର, ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର କ'ଣ କର ନା ଉତ୍ତର ଦିଅ।
ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ଆଚ୍ଛା ଦେଖ, 4 ନମ୍ବର I ପ୍ରଶ୍ନ କ'ଣ ଦେଲା? What fell in the garden? କ'ଣ ବଗିଚାରେ ପଡ଼ିଲା? ଆମେ ଜାଣିଥିଲେ ହକି ବଲ୍ଟି ପଡ଼ିଲା, ଏକ ହକି ବଲ୍। ଆମେ ଉତ୍ତର ଏଇଭଳି ଲେଖିନେବା, "A hockey ball fell in the garden." Second I ପ୍ରଶ୍ନ ଦେଖ, Where did Gopi find it? କେଉଁଠାରେ ଗୋପୀ ଏହାକୁ ପାଇଲା? ଏହାକୁ ମାନେ କାହାକୁ ନା ସେଇ ହକି ବଲ୍କୁ। ଆମେ ପଢ଼ିଥିଲେ, ମନେ ମଧ୍ୟ ତୁମମାନଙ୍କର ଥିବ। ଏଇଭଳି ଉତ୍ତର ଲେଖିନେବା, Gopi found the hockey ball on a heap of dry leaves in the garden. ଶୁଖିଲା ପତ୍ରର ଗଦା ଉପରେ ପଡ଼ିଥିବା ପାଇଥିଲା। ନେକ୍ସଟ ଯିବା ଥାର୍ଡ ନମ୍ବର ପ୍ରଶ୍ନ, What did the children do with the hockey ball? ପିଲାମାନେ ସେଇ ହକି ବଲ୍କୁ ନେଇ କ'ଣ କଲେ? ଆମେ କ'ଣ ଜାଣିଥିଲେ ନା ପିଲାମାନେ ସେଇ ହକି ବଲ୍କୁ ନେଇ ହକି ଖେଳିଥିଲେ। ଦେଖ, ଆମେ ଏମିତି ଉତ୍ତର ଲେଖିନେବା, The children played hockey with the ball. ଚତୁର୍ଥ ନମ୍ବର ପ୍ରଶ୍ନ, I ପ୍ରଶ୍ନ ଦେଖ, Name the children who played hockey in the story. Name the children, ସେଇ ପିଲାମାନଙ୍କର ନାଁ ଲେଖ ଯେଉଁମାନେ କି ଏ ଗପରେ ହକି ଖେଳିଥିଲେ। ଆମେ ଲେଖିନେବା ଉତ୍ତର ଏଇଭଳି ଲେଖିବା, Gopi, Manoj, Ramani, Deepak and Jay played hockey in the story. V number ପ୍ରଶ୍ନ ଦେଖ, Where did the ball fall? ଅର୍ଥ କେଉଁଠାରେ ବଲ୍ଟି ପଡ଼ିଲା? ଆମେ ଉତ୍ତର ଏମିତି ଲେଖିବା, The ball went past the gate and fell into the basket of a passing scooter. ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି ନା mental talk, We must accept things that happen all of a sudden. ଆଗକୁ ଚାଲ ଦେଖିବା, Let us do ଦେଇଛି। ଏଠି ଦେଖ ପିଲାମାନେ, କ'ଣ ଦେଇଛି? 1 number, Complete the table given below. ଆମେ ଟେବୁଲଟେ ଦେଇଛି, ସାରଣୀଟେ ଦେଇଛି, ସାରଣୀଟି ଆମେ ପୂରଣ କରିବା। ଏପଟରେ ଦେଖ ସାରଣୀକୁ ଭଲ କରି, ସିରିଏଲ ନମ୍ବର ଦେଇଛି A B C D, dialogue ଦେଇଛି ବା ସଂଳାପ, କିଏ କ'ଣ କହିଛନ୍ତି। ଏଠି ଦେଇଛି dialogue, The dialogue was said by, ଏ ସଂଳାପଟିକୁ ବା ଏ କଥାଟିକୁ କିଏ କହିଥିଲା? ପୁଣି the dialogue was said to, କାହାକୁ କହିଥିଲା? ଏଠି ଦେଖ କ'ଣ ଲେଖିଛି, The ball I found is a hockey ball. The ball I found, ଯେଉଁ ବଲ୍ଟିକୁ ମୁଁ ପାଇଲି ସେ ଏକ ହକି ବଲ୍ ଥିଲା। ଏ କଥା କିଏ କହିଥିଲା? ତେଣୁ ଏ ଡ୍ୟାସ୍ରେ ଆମେ ଲେଖିନେବା ଗୋପୀ। କାହାକୁ କହିଥିଲା ନା his friend, ତା ସାଙ୍ଗମାନଙ୍କୁ। ଏ କଲମର ଲେଖିନେବା his friend. ପରବର୍ତ୍ତୀ ପ୍ରଶ୍ନ ବି କୁ ଦେଖ, My father bought me a brand new football. My father bought me a brand new football ଅର୍ଥ ମୋ ବାପା ମୋ ପାଇଁ ଏକ ନୂଆ ଫୁଟବଲ କିଣିଥିଲେ। ଏକଥା ଏ ଡାଇଲଗଟି କାହାର ଥିଲା ନା ଦୀପକର। ତେଣୁ ଏ ଡ୍ୟାସ୍ରେ ଏଠି ଲେଖିନେବା ଦୀପକ। The dialogue was said to, କାହାକୁ କୁହାଯାଇଥିଲା ବା କାହାକୁ ଦୀପକ କହିଥିଲେ? ତ ଗୋପୀ ଆଣ୍ଡ ଫ୍ରେଣ୍ଡ, ଗୋପୀ ଏବଂ ତାର ସାଙ୍ଗମାନଙ୍କୁ। ଦେଖ, ସି ନମ୍ବର ଦେଖ, I lost a ball 4 months ago. 4 ମାସ ପୂର୍ବରୁ ମୁଁ ଏକ ବଲ୍କୁ ହଜେଇଛି। ଏ ଡାଇଲଗ ଥିଲା କାହା ଦ୍ୱାରା ନା ମନୋଜ ଦ୍ୱାରା। ସେ ମଧ୍ୟ କାହାକୁ କହିଥିଲା? ଗୋପୀ ଆଣ୍ଡ ଫ୍ରେଣ୍ଡସ୍, ଗୋପୀ ଏବଂ ତାର ସାଙ୍ଗମାନଙ୍କୁ। ଡି ଦେଖ, Show me the ball and I will tell you. ମୋତେ ସେ ବଲ୍ ଦେଖ ଏବଂ ମୁଁ ତୁମକୁ କହିବି। ଏ ଡାଇଲଗ ଥିଲା କାହା ଦ୍ୱାରା ନା ରମଣୀ ଦ୍ୱାରା ଥିଲା। ତେଣୁ ଏଇଠି ଲେଖିନେବା ରମଣୀ। ତେଣୁ ଡାଇଲଗ ୱାଜ୍ ସେଡ୍ ଟୁ କାହାକୁ କୁହାଯାଇଥିଲା ନା ଗୋପୀ ଆଣ୍ଡ ଫ୍ରେଣ୍ଡସ୍। ଯିବା ପରବର୍ତ୍ତୀ ପ୍ରଶ୍ନ। ଏରେ ଦେଲା କ'ଣ ନା Prepare a chart with the following categories. ଏଠି ଦେଲା କ'ଣ ନା ସିରିଏଲ ନମ୍ବର ଦେଇଛି 1ରୁ 10, ନେମ୍ ଅଫ୍ the game, ଖେଳର ନାଁ ଦେଇଛି, ଆଉଟଡୋର କିମ୍ବା ଇନଡୋର ଗେମ୍, ପ୍ଲେୟାର୍ସ ନିଡେଡ୍, କେତେ ଜଣ ଖେଳାଳି ଆବଶ୍ୟକ, ଇକ୍ୱିପମେଣ୍ଟ ନିଡେଡ୍, କ'ଣ ଖେଳ ପାଇଁ ଦରକାର ସାମଗ୍ରୀ। ତେଣୁ ଏଠି ଗୋଟିଏ କଥା ପିଲାମାନେ ତମକୁ ଆଉ ଟିକେ କ୍ଲିଅର କରାଉଛି, ଆଉଟଡୋର ଆଉ ଗୋଟେ ହେଲା ଇନଡୋର। ଆଉଟଡୋର ଗେମ୍ କ'ଣ ଆଉ ଇନଡୋର ଗେମ୍ କ'ଣ, ଏଇଟା ବୁଝିଗଲେ ତମମାନେ ସହଜରେ ଜାଣିଯିବ। ତେଣୁ ଆଉଟଡୋର ଗେମ୍ କହିଲେ ଯେଉଁ ଖେଳ ଗୁଡ଼ିକ ପଡ଼ିଆରେ ଖେଳାଯାଏ, ଯେଉଁ ଖେଳ ଗୁଡ଼ିକ ପଡ଼ିଆରେ ଖେଳାଯାଏ ବା ଆମେ ଖେଳୁ, ତାକୁ ଆମେ କହୁଛେ ଆଉଟଡୋର ଗେମ୍। ଇନଡୋର ଗେମ୍ କ'ଣ ନା ଯେଉଁ ଖେଳ ଗୁଡ଼ିକୁ ଆମେ ଘର ଭିତରେ ଖେଳୁ ବା ଘର ଭିତରେ ଖେଳାଯାଏ, ତାକୁ କୁହାଯାଏ ଇନଡୋର ଗେମ୍। ତେଣୁ ବର୍ତ୍ତମାନ ଗୋଟିଏ ଗେମ୍ ସେ ଦେଇଦେଇଛି ଆମ ପାଇଁ ଜାଣିବା ପାଇଁ। କ'ଣ ସେ ଗେମ୍ର ନା କବାଡ଼ି ଦେଇଛି। କବାଡ଼ି ଏକ ଆଉଟଡୋର ଗେମ୍ ବା ପଡ଼ିଆରେ ଖେଳାଯାଏ। ପ୍ଲେୟାର୍ସ ନିଡେଡ୍, ଏଟା ଟିମ୍ ହେଇକିରି ଖେଳନ୍ତି, ଦଳଗତ ଭାବେ ଖେଳନ୍ତି। ଇକ୍ୱିପମେଣ୍ଟ କିଛି ତାର ତଥ୍ୟ, ତା ପାଇଁ ସାମଗ୍ରୀ ଯେଉଁଗୁଡ଼ା, ସେଗୁଡ଼ା କିଛି ଦରକାର ନାହିଁ। କବାଡ଼ି ଖେଳ ତମେମାନେ ସ୍କୁଲରେ ଖେଳୁଥିବ, ଜାଣିଥିବ, ତା ପାଇଁ କିଛି ଆବଶ୍ୟକ ସାମଗ୍ରୀ ନାହିଁ।
ଦେଖ, 2 ନମ୍ବର। 2 ନମ୍ବର ଦେଲା ନେମ୍ ଅଫ୍ the game. ମୁଁ ଏଠି ଲେଖି ନେଇଛି କ୍ୟାରମ୍। କ୍ୟାରମ୍ ମାନେ କ୍ୟାରମ୍ ତ ତମେ ମାନେ ପିଲାମାନେ ଖେଳୁଥିବ, ଜାଣିଛ ବି। ତେଣୁ ଏଇଟା ଗୋଟେ ଇନଡୋର ଗେମ୍, ଆମେ ୟାକୁ ଘର ଭିତରେ ଖେଳିପାରିବା। ୟା ପାଇଁ ପ୍ଲେୟାର୍ସ ନିଡେଡ୍ ଦୁଇ ଜଣ ଖେଳିପାରିବା, ଚାରି ଜଣ ମଧ୍ୟ ଅତି ବେଶୀରେ ଖେଳିପାରିବା। ଆମେ ୟାକୁ ଲେଖିବା ଟୁ ଅର୍ ଫୋର୍ ପ୍ଲେୟାର୍ସ। ତାପରେ ଏଇଠି ଦେଲା କ'ଣ? ଇକ୍ୱିପମେଣ୍ଟ ନିଡେଡ୍, କ'ଣ ଦରକାର ୟା ପାଇଁ? ଆମେ ଲେଖିବା କ୍ୟାରମ୍ ବୋର୍ଡ, ଷ୍ଟ୍ରାଇକର ଦରକାର ଏବଂ କଏନ୍ ଦରକାର ତା ପାଇଁ। 3 ନମ୍ବର ଗେମ୍ଟି ଏମିତି ଲେଖିନେବା କ୍ରିକେଟ। କ୍ରିକେଟ ତ ସମସ୍ତଙ୍କର ପ୍ରିୟ, ଜାଣିଛ। ତେଣୁ ଏଇଟା ଗୋଟେ ଆଉଟଡୋର ଗେମ୍। କେତେ ଜଣ ପ୍ଲେୟାର ଦରକାର ନା ୟା ପାଇଁ 11 ଜଣ ଦରକାର। କ'ଣ କ'ଣ ଦରକାର ସାମଗ୍ରୀ ନା ତମେ ଜାଣିଛ, ବ୍ୟାଟ୍, ବଲ୍, ଷ୍ଟମ୍ପ, ଗ୍ଲୋଭ୍ସ ଇତ୍ୟାଦି ଏସବୁ ଦରକାର। 4 ନମ୍ବରକୁ ଫିଲ୍ଅପ୍ କରିବା, ଆମେ ଲେଖିନେବା ଫୁଟବଲ। ଫୁଟବଲ ବିଷୟରେ ମୁଁ ଅଧିକ ତଥ୍ୟ ଭିଡ଼ିଓରେ ଦେଇଥିଲି। ତେଣୁ ଫୁଟବଲ ମଧ୍ୟ ଗୋଟେ ଆଉଟଡୋର ଗେମ୍। ପ୍ଲେୟାର୍ସ ନିଡେଡ୍ 11 ଜଣ, ଏଠି 11। ଏଇଟା ଗୋଟେ ଟିମ୍ ବେସ୍ଡ ଗେମ୍। ତେଣୁ ଏଠି କ'ଣ ଦରକାର ୟା ପାଇଁ ନା ଫୁଟବଲଟିଏ ଦରକାର। 5 ନମ୍ବରରେ ଲେଖିନେବା ଚେସ୍। ଚେସ୍ ସମସ୍ତେ ଦେଖିଥିବ ବି, ସ୍କୁଲରେ ଥିବ, ଦେଖିଥିବ ପିଲାମାନେ। ଆଚ୍ଛା, ଚେସ୍ ଗୋଟିଏ ଇନଡୋର ଗେମ୍। ୟା ପାଇଁ, ଏଇ ଚେସ୍ ଖେଳ ପାଇଁ ଦୁଇ କିମ୍ବା ଚାରି ଜଣ ପ୍ଲେୟାର ଦରକାର। ଆବଶ୍ୟକ ସାମଗ୍ରୀ କ'ଣ ନା ଚେସ୍ ବୋର୍ଡ, ପିସେସ୍ ଦରକାର। ଚେସ୍ ବୋର୍ଡ ଦରକାର ଆଉ ପିସେସ୍ ଦରକାର। ଦେଖିଥିବ, ରାଜା, ମନ୍ତ୍ରୀ, ଘୋଡ଼ା ହେଇକରି ଯେଉଁଗୁଡ଼ା ଥିବ, ସେଗୁଡ଼ା ମଧ୍ୟ ଦରକାର। ତାକୁ ପିସେସ୍ ଆମେ କହୁଛେ। ପରବର୍ତ୍ତୀ ଆମେ ଗୋଟେ ଗେମ୍ ନେଲେ ଏଇଠି କ'ଣ ନା ଭଲିବଲ। ଭଲିବଲର ତଥ୍ୟ ମଧ୍ୟ ମୁଁ ଦେଇଥିଲି ପିଲାମାନେ ଭିଡ଼ିଓରେ। ଭଲିବଲ ଗୋଟେ ହେଉଛି ଆଉଟଡୋର ଗେମ୍। ତେଣୁ ଆଉଟଡୋର ଗେମ୍ଟେ, ଏଇ ଭଲିବଲ ପାଇଁ ଛଅ ଜଣ ପ୍ଲେୟାର ଆବଶ୍ୟକ। ତା ପାଇଁ କ'ଣ ଦରକାର? ନେଟ୍ ଦରକାର, ବଲ୍ ମଧ୍ୟ ଦରକାର, ସାମଗ୍ରୀ ଦରକାର ଖେଳିବା ପାଇଁ। 7 ନମ୍ବରରେ ଆସିଲା ବାସ୍କେଟବଲ। ବାସ୍କେଟବଲ ମଧ୍ୟ ଗୋଟେ ଆଉଟଡୋର ଗେମ୍। ବାସ୍କେଟବଲ ପାଇଁ ପାଞ୍ଚ ଜଣ ପ୍ଲେୟାର ଦରକାର। ତେଣୁ ବାସ୍କେଟ ଦରକାର, ବଲ୍ ଦରକାର। ମୁଁ ତଥ୍ୟ ଦେଇଥିଲି ଭିଡ଼ିଓରେ। 8 ନମ୍ବରରେ ମୁଁ ଲେଖିଦେଇଛି ଲୁଡୁ। ଲୁଡୁ ତୁମମାନଙ୍କର ଅତି ପ୍ରିୟ। ଲୁଡୁ ଖେଳ କଥା ଏତେ ବୁଝିବାକୁ ପଡ଼ିବନି। ତେଣୁ ଲୁଡୁ ଗୋଟିଏ ଇନଡୋର ଗେମ୍, ଘର ଭିତରେ ଖେଳାଯାଏ। ଲୁଡୁ ପାଇଁ ଦୁଇ ଜଣ ଖେଳିପାରିବେ, ଅତି ବେଶୀରେ ଚାରି ଜଣ ମଧ୍ୟ ଖେଳିପାରିବେ। ଲୁଡୁ ବୋର୍ଡ ଦରକାର। ଯିବା ପରବର୍ତ୍ତୀ ନମ୍ବରକୁ, 9 number badminton. Badminton indoor game ହେଇପାରିବ, ଆଉଟଡୋର ମଧ୍ୟ ହେଇପାରିବ। ବ୍ୟାଡମିଣ୍ଟନ ଉଭୟ ପଡ଼ିଆରେ ଖେଳାଯାଇପାରିବ ଏବଂ ଘର ଭିତରେ ମଧ୍ୟ ଖେଳାଯାଇପାରିବ। ୟା ପାଇଁ ଦୁଇ ଜଣ ପ୍ଲେୟାର ଦରକାର। କ'ଣ ଦରକାର ତା ପାଇଁ ସାମଗ୍ରୀ? କ'ଣ ଦରକାର ଖେଳ ସାମଗ୍ରୀ ନା ର୍ୟାକେଟ୍ ଦରକାର, ନେଟ୍ ଦରକାର, ସଟଲକକ୍ ମଧ୍ୟ ଦରକାର। ତ ଦେଖିବା ଆଉ ଗୋଟେ 10 ନମ୍ବର ଗୋଟେ ଗେମ୍ ନେବା, ପ୍ଲେଇଂ କାର୍ଡ। ତାସ ସମସ୍ତେ ଜାଣିଛ ବି, ଦେଖିଥିବ। ତମେମାନେ ତ ସାନ ପିଲା, ସେ ଖେଳରେ କେବେ ମନ ଦେବ ନାହିଁ। ସେଟା ଭଲ ଖେଳ ଆମ ପାଇଁ ନୁହେଁ। ଯେହେତୁ ଆମେ ବିଦ୍ୟାର୍ଥୀ, ତେଣୁ ଆମେ ପ୍ଲେଇଂ କାର୍ଡସ୍ ଜାଣିବା, କିନ୍ତୁ ସେ ଖେଳ ଆଡ଼କୁ ମନ ନେବା ନାହିଁ। କିନ୍ତୁ ବୁଦ୍ଧି ବିବେକ ବଢ଼ାଇବା ପାଇଁ ହେଲେ ଆମେ ଚେସ୍ ଖେଳିବା ଆବଶ୍ୟକ। ତେଣୁ ଯିବା playing cards. Playing cards indoor game ବି ଆଉଟଡୋର, ସେଟା ଘର ଭିତରେ ବି କିଏ କିଏ ଖେଳିଥାନ୍ତି ଏବଂ ବାହାରେ ମଧ୍ୟ ବି ଦେଖିଥିବ, ଅଗଣାରେ ବସିକି ବି ଲୋକମାନେ ଖେଳିଥିବାର ଦେଖିଥିବ, ନଜର ଥିବ। ୟା ପାଇଁ ଦୁଇରୁ ଚାରି ଜଣ ଦରକାର। ତା ପାଇଁ ପ୍ଲେଇଂ କାର୍ଡସ୍ ଦରକାର। ଯିବା ଚାଲ ପରବର୍ତ୍ତୀ ପ୍ରଶ୍ନକୁ। ଜଷ୍ଟ ଫର୍ ଫନ୍ ଦେଇଛି, ଏଇଟା ବହୁତ ମଜାଦାର ପ୍ରଶ୍ନ, ମୁଁ ବୁଝେଇ ଦେଉଛି କ'ଣ ଦେଇଛି। ଏ ଦେଲା କ'ଣ ଏଠି? କାର୍ ଲେଖିଲା, କ୍ୟାପିଟାଲ ଲେଖିଲା, "A car change into a bus." କାରଟି କେମିତି ବସ୍ରେ ପରିଣତ ହେଉଛି ଦେଖ। "Let's see how it is possible." ଚାଲ ଦେଖିବା କେମିତି ଏଭଳି ଏହା ସମ୍ଭବ ହେଇପାରିଛି, କାରଟେ ବସ୍ କେମିତି ହେଇଛି। ଦେଖ କ'ଣ ଦେଇଛି ନା, "Change one letter at a step and go on making new word." କ'ଣ କହୁଛି? ପ୍ରତ୍ୟେକ ଷ୍ଟେପ୍ରେ ଗୋଟିଏ ଗୋଟିଏ ଅକ୍ଷରକୁ ଆମେ ବଦଳେଇକିରି କେମିତି ନୂଆ ୱାର୍ଡଟେ ତିଆରି କରୁଛେ, ନୂଆ ଶବ୍ଦଟେ ତିଆରି କରୁଛେ। ଦେଖ, ଏଠି ଲେଖିଲା କାର୍। କାର୍ କ'ଣ କଲା ନା ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ କଲା? ଆର୍କୁ ଉଠେଇ ଟି ଲେଖିଦେଲା। CAR ଥିଲା, ତାପରେ ଲେଖିଲା CAT, cat. "We change R and put T and got a new word, cat." ଅର୍ଥ ଆମେ ଆର୍କୁ ଉଠେଇ ଦେଲେ ଏବଂ ଆର୍ ପରିବର୍ତ୍ତେ ଟି ଲେଖିଲେ, ଗୋଟେ ନୂଆ ୱାର୍ଡ ପାଇଲେ ବା ନୂଆ ଶବ୍ଦଟି ପାଇଲେ, କ୍ୟାଟ୍। ପୁଣି ଦେଖ କ'ଣ ଲେଖିଲା ତାପରେ, bat. "We change C and put B, got new word, bat." ତେଣୁ ଏଠି କ'ଣ ହେଲା ନା ସି କୁ ଉଠେଇ ଦିଆଗଲା, ସି ପରିବର୍ତ୍ତେ ବି ବସେଇ ଦିଆଗଲା। ତେଣୁ ସି ଥିଲା ଉପରେ କ୍ୟାଟ୍, ଦେଖ, ସି କୁ ଉଠେଇକିରି ବି ବସାଗଲା, ନୂଆ ୱାର୍ଡ ହେଇଗଲା ବ୍ୟାଟ୍। ବ୍ୟାଟ୍ ତ ଜାଣିଛ ସମସ୍ତେ। ତାପରେ ଆସିଲା କ'ଣ? But. "We change A and put U and got a new word, but."
ଏକୁ ଉଠେଇ ଦିଆଗଲା, ଏ ସ୍ଥାନରେ ୟୁକୁ ବସାଗଲା, ବ୍ୟାଟ୍ରୁ ବଟ୍ ହେଇଗଲା। ତାପରେ ଦେଖ, ବସ୍ ଦେଇଛି ଏଠି। We change T and put S and got a new word, bus. ଟି କୁ ଉଠେଇ ଦିଆଗଲା ବା ରିମୁଭ୍ କରିଦିଆଗଲା, ତା ପରିବର୍ତ୍ତେ ଏସ୍ ଲେଟର ଲେଖାଗଲା, ବସ୍ ହେଇଗଲା। ତେଣୁ କ'ଣ ହେଇଗଲା? Now car becomes bus. ବର୍ତ୍ତମାନ କାରଟେ ବସ୍ରେ ରୂପାନ୍ତରିତ ହେଇଗଲା। ସେ କହିଛି, can you change, ତମେ ବଦଳେଇ ପାରିବ କି, cup to tea in this way? ଏହି ପ୍ରଣାଳୀରେ ବା ଏହି ପ୍ରକାରେ ତମେ କପ୍କୁ ଟିରେ ପରିଣତ କରିବ। ତେଣୁ କ'ଣ କରିବ ନା ପ୍ରତିଟି ଷ୍ଟେପ୍ରେ ଗୋଟେ ଲେଖା ଲେଟର ଉଠେଇ ଗୋଟିଏ ନୂଆ ଲେଟରଟେ ବସେଇ ଗୋଟେ ନୂଆ ୱାର୍ଡ କରି ଏଇଭଳି କପ୍କୁ ପରିଶେଷରେ ବା ଲାଷ୍ଟରେ ଟିରେ ରୂପାନ୍ତରିତ କରିବ। ମୁଁ ଏଟା କରୁନାହିଁ, ତମମାନଙ୍କର ବ୍ରେନ୍ ୱାର୍କ କରିବା ପାଇଁ ତମମାନଙ୍କୁ ଦେଉଛି। ତମେ ନିଜେ କରିନେବ, ବହୁତ ମଜା ଲାଗିବ। ତେଣୁ do it yourself, ନିଜେ ନିଜେ କର।